ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଗୋଟିଏ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଶିବାନୀ। ପ୍ରତିଥର ପରି ଆମ ଷ୍ଟୁଡିଓରେ ଅତିଥି ଆସି ପହଞ୍ଚି ସାରିଛନ୍ତି। ଆଜି ଆମ ଷ୍ଟୁଡିଓରେ ଯିଏ ଅତିଥି ଅଛନ୍ତି, ଚିତ୍ର କରିବାକୁ ସେ ବେଶ ଭଲ ପାଆନ୍ତି। ତାଙ୍କ ତୁଳିରେ ଅନେକ ଗୁଡ଼ିଏ ଚିତ୍ର ଜୀବନ୍ତ ହୋଇ ଉଠେ। ସେତିକି ନୁହେଁ, ତା ସହିତ ଶିକ୍ଷାଦାନ କରିବାକୁ ମଧ୍ୟ ସେ ପସନ୍ଦ କରନ୍ତି। ଚାଲନ୍ତୁ ତାଙ୍କ ସହିତ ପରିଚୟ କରିଦେଉଛି। ଆମ ସହିତ ଷ୍ଟୁଡିଓରେ ଅଛନ୍ତି ବିଶିଷ୍ଟ ଚିତ୍ରଶିଳ୍ପୀ ଡକ୍ଟର ଚକ୍ରଧର ବେହେରା ଏବଂ ଉତ୍କଳ ୟୁନିଭର୍ସିଟିର ଆସୋସିଏଟ୍ ପ୍ରଫେସର ଅଛନ୍ତି। ଚାଲନ୍ତୁ ତାଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା, ଢେର ସାରା କଥା ହେବା। ସାର୍ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର, ନମସ୍କାର।
କେମିତି ଅଛନ୍ତି ସାର୍?
ହଁ, ମୁଁ ଭଲ ଅଛି ମ୍ୟାଡ଼ାମ।
ଆଜ୍ଞା, ଜଣେ ଚିତ୍ରଶିଳ୍ପୀ, ବିଶିଷ୍ଟ ଚିତ୍ରଶିଳ୍ପୀ, ଚିତ୍ର କରିବାକୁ ବେଶ ପସନ୍ଦ କରନ୍ତି, ତା ସହିତ ଶିକ୍ଷା ଲାଭ ଦାନ କରିବାକୁ ମଧ୍ୟ ବେଶ ପସନ୍ଦ କରନ୍ତି।
ଆଜ୍ଞା ଆଜ୍ଞା
ଆଚ୍ଛା, ପ୍ରଥମେ ଯିବା ଆମ ଆପଣଙ୍କର ଚିତ୍ରକଳା ଉପରେ।
ଆଜ୍ଞା।
କେବେଠୁ ସାର୍ ଏଇ ଚିତ୍ରକଳା ସହିତ ଜଡ଼ିତ? କେମିତି କ'ଣ ଆପଣଙ୍କର ଧାରା ବିବରଣୀ ଆରମ୍ଭ ହେଲା?
ମୁଁ ପିଲାବେଳୁ ଚିତ୍ର କରେ।
ଆଜ୍ଞା,
ମୁଁ ମାଆଙ୍କଠୁ ଚିତ୍ର ଶିଖିଛି।
ମା ବି ଚିତ୍ର କରୁଥିଲେ?
ମା ଝୋଟି ଚିତା ବହୁତ ସୁନ୍ଦର କରନ୍ତି, ତେଣୁ ତାଙ୍କଠୁ ମୁଁ ପ୍ରଭାବିତ।
ଆଚ୍ଛା,
ଆଉ ଗାଁରେ ଯେକୌଣସି ପର୍ବପର୍ବାଣୀ ହେଲେ ମୋତେ ଡାକନ୍ତି, ଚକ୍ରଧରକୁ ଡାକନ୍ତି।
ଡାକନ୍ତି। ଆଚ୍ଛା, ମାଙ୍କଠୁ ଝୋଟିଟା ଧୀରେ ଧୀରେ ଆପଣ ଶିଖିଥିଲେ?
ହଁ, ଶିଖିଲି।
ଆଚ୍ଛା,
ଆଉ ଗାଁରେ ସମସ୍ତେ ମୋତେ ଡାକନ୍ତି। କ୍ଲାସ୍ ସେଭେନ୍ଥରୁ ମୋର ଚିତ୍ର କରିବା ଅଭ୍ୟାସ ବେଶୀ ଆରମ୍ଭ ହେଲା।
ଓକେ।
ଚିତ୍ର କରିବା ସମୟରେ ମୋର କ୍ଲାସ୍ରେ ଜଣେ ହିନ୍ଦୀ ଶିକ୍ଷୟିତ୍ରୀ, ସେ ହିନ୍ଦୀ ପଢ଼ଉଥାନ୍ତି, ମୁଁ ତାଙ୍କର ଏଠି ବସିକି ଚିତ୍ର କରୁଥିଲି।
ହୁଁ ହୁଁ ଚିତ୍ର କରୁଥାନ୍ତି। ଆଚ୍ଛା, ମାନେ ସେଇଟା କ'ଣ ଆପଣଙ୍କ ପେଣ୍ଟିଂର ପ୍ରଥମ ଷ୍ଟେପ୍ ଆପଣଙ୍କର ଥିଲା?
ଆଖି ପଡ଼ ହଁ, ପ୍ରଥମ ଷ୍ଟେପ୍।
ଆଚ୍ଛା
ତ ସେ ଦେଖିଲେ ଖୁବ୍ ବିରକ୍ତ ହେଲି। ହିନ୍ଦୀ ମ୍ୟାଡ଼ାମ୍ ବିରକ୍ତ ହେଲେ, ଯାହା ଆପଣ ଜାଣୁଥିବେ।
ଆଚ୍ଛା
ତେଣୁ ଯାହା ହଉ, ସେ ପିରିୟଡ଼ଟା ମୋର ପୁରା ପନିସମେଣ୍ଟ ଭିତରେ ଗଲା।
ଆଚ୍ଛା, ମାନେ ଚିତ୍ର କରିଥିଲେ ବୋଲି ପନିଶମେଣ୍ଟ ବି ପାଇଛନ୍ତି।
ପନିସମେଣ୍ଟ ପନିସମେଣ୍ଟ ପାଇଲି। ପନିସମେଣ୍ଟ ପାଇବା ଭିତରେ ବି ମୁଁ ସେ ଚିତ୍ର କରୁଥାନ୍ତି, ଆଉ ମ୍ୟାଡ଼ାମର ସେଇ ଚିତ୍ରଟା ମୁଁ ଭଲ ଭାବରେ କରିଦେଇଥିଲି।
ଆଚ୍ଛା, ଚିତ୍ର କରିଛନ୍ତି। ଓକେ। ହୁଁ,
ଆମର ସେ ପିରିୟଡ଼ ସରିଗଲା ପରେ ପ୍ରିନ୍ସିପାଲ ଆସିଲେ। ଆସିଲା ପରେ ମୋ ପିଠିରେ ହାତ ମାରିଦେଲେ, କହିଲେ ଚିତ୍ର କରିବା ଖୁବ୍ ସୁନ୍ଦର କଥା, ଭଲ କରୁଛ, କିନ୍ତୁ ମାଟ୍ରିକ ପାସ୍ କଲା ପରେ ତୁମେ ଯାହା କରିବ।
ଚିତ୍ର କରିବ। ଆଚ୍ଛା
ଯାହା ହଉ, ସେଇଟା ଗୋଟେ ମୋ ପାଇଁ ପ୍ରେରଣା। ମୁଁ ସେଇଠୁ ମୋର ମନ ଭିତରେ ଥିଲା ମୁଁ କେମିତି ପାଠ ପଢ଼ିବି। ପାଠ ପଢ଼ିଲା ପରେ ସେଇଠୁ ମୁଁ ଆସିବି ଚିତ୍ର ଶିଖିବା ପାଇଁ। ମୋ ବାପାଙ୍କର ଜଣେ ସାଙ୍ଗ ଶ୍ରୀଯୁକ୍ତ ଶିବ ପାଣିଗ୍ରାହୀ, ସିଏ ସାଲେପୁର କଲେଜରେ ଅଧ୍ୟକ୍ଷ ଥିଲେ।
ଆଚ୍ଛା
ତେଣୁ ତାଙ୍କ ସହ ସମ୍ପର୍କ ହେଲା। ସିଏ ମୋତେ ପ୍ରୋତ୍ସାହନ ଦେଲେ ଯେ ଚିତ୍ରକଳା ଶିଖିବାକୁ ହେଲେ ତୁମକୁ ସେତେବେଳେ, ଏବେ ତ ସେ +2 ହେଇଛି, ସେତେବେଳେ ମାଟ୍ରିକ ପରୀକ୍ଷା ପରେ। ଆଉ ମୁଁ ତଥାପି ସାଲେପୁର କଲେଜରେ ପାଠ ପଢ଼ିଲି। ଜାଣିନଥିଲି ଯେ ବିକେ କଲେଜ ସେଇଠି ଥିଲା, କିନ୍ତୁ ଖଲିକୋଟ ମୁଁ ପଳେଇଥିଲି ବାପାଙ୍କର ବିନା ପରମିସନରେ।
ଆଚ୍ଛା
ମାଆଙ୍କୁ କିଛି ପଇସା ନେଇ ମୁଁ ପଳେଇଲି ଖଲିକୋଟ।
ଆଚ୍ଛା,
ଖଲିକୋଟର ଭାଷା, ଯେଉଁ ଗଞ୍ଜାମର ଭାଷା ଆମ କଟକ ଭାଷା ସାଙ୍ଗରେ ସମ୍ପୃକ୍ତ ଅଲଗା, ତେଣୁ ସେ ଭାଷା ସବୁ ବୁଝିପାରୁନଥିଲି।
ହଁ, ନିହାତି ନିହାତି।
ତଥାପି ମୋତେ ସେଇଠି ଜଣେ ଶିକ୍ଷକ
ହୁଁ,
ମୋତେ ସାହାଯ୍ୟ କଲେ।
ଓକେ।
ମୁଁ ସେଇଠୁ ଜାଣିଲି ଯେ ବିକେ କଲେଜ ଗୋଟେ ଭୁବନେଶ୍ୱରରେ ଅଛି। ଆଉ ମୁଁ ସେଇଠୁ ଆସିଲି। ଆସିଲା ପରେ ସେତେବେଳକୁ ଏଠି ଇଣ୍ଟରଭ୍ୟୁ ସରିଯାଇଥିଲା, ଆଉ ସେ ବର୍ଷ ପାଠ ପଢ଼ି ପାରିଲିନି।
ଆଚ୍ଛା
କିନ୍ତୁ ସେ ବର୍ଷ ମୁଁ କାଜୁଆଲି କଲି। ମୋତେ ଡକ୍ଟର ଦୀନନାଥ ପାଠୀଙ୍କ ସାହାଯ୍ୟରେ ମୁଁ ସେଇଠି କଲି, କାଜୁଆଲି କଲି। ଗୋଟେ ବର୍ଷ ପାଠ ପଢ଼ିଲି ସେମିତି ୱିଦାଉଟ୍ ଆଡ଼ମିସନ୍। ତା ପର ବର୍ଷ ମୋର ଆଡ଼ମିସନ୍ ହେଇଗଲା। ପାଠ ପଢ଼ିଲା 5 ବର୍ଷ ପରେ, ଆମର 5 ବର୍ଷ କୋର୍ସ ଥିଲା।
ଆଜ୍ଞା ଆଜ୍ଞା,
5 ବର୍ଷ କୋର୍ସ ସରିବା ପରେ ମୁଁ ସେଇଠୁ ବନାରସ ହିନ୍ଦୁ ୟୁନିଭର୍ସିଟି ମାଷ୍ଟର ଡିଗ୍ରୀ କରିବା ପାଇଁ ଗଲି।
ବନାରସ ଚାଲିଗଲେ।
ଆଜ୍ଞା,
ଆଚ୍ଛା,
ସେତେବେଳେ ମୋତେ ପାଠୀ ସାର୍ କହିଲେ ଯା, ତୋର ହେଇଯିବ।
ହଁ ହଁ,
ହଁ, ତାଙ୍କର ଆଶୀର୍ବାଦରୁ ହେଇ ବି ଗଲା, ଆଡ଼ମିସନ୍ ନେଇଗଲି।
ଓକେ। ହୁଁ,
ଆଉ 2 ବର୍ଷ ସେଠି ଭଲ ଭାବରେ ମାଷ୍ଟର ଡିଗ୍ରୀ କଲି।
ପାଠ ପଢ଼ିବା ପାଇଁ ବହୁତ ବୁଲିବାକୁ ପଡ଼ିଛି ତାହେଲେ ଆପଣଙ୍କୁ?
ଆଉ ପାଠ ପଢ଼ିବା ପାଇଁ ବହୁତ ବୁଲିବାକୁ ପଡ଼ୁଛି। ସେତେବେଳେ ବାପାଙ୍କର ଏତେ ସମ୍ବଳ ବି ନଥିଲା।
ନିହାତି।
ଆମେ ଯେହେତୁ 3 ଭାଇ, ବଡ଼ ଭାଇ ଏଇଠି ଭୁବନେଶ୍ୱରରେ ସେତେବେଳେ ବି ଚାକିରି କରୁନଥିଲେ, ଆଉ ବାପାଙ୍କର ଏତେ ସମ୍ବଳ ନଥିଲା।
ହୁଁ,
ତଥାପି ମୁଁ ମୋର ମନୋବଳ ମୋତେ ଟାଣି ନେଇଥିଲା ସେଠିକି।
ଦୃଢ଼ ଥିଲା ସେତେବେଳେ।
ହଁ, ବନାରସରେ ପାଠ ପଢ଼ିଲା ବେଳକୁ ଘରୁ ଯେତିକି ଆମେ ପଇସା ଦେଉଥିଲେ ବାପା ବା ବଡ଼ ଭାଇ ଦେଉଥିଲେ, ସେଥିରେ ଚଳିବାଟା କଷ୍ଟ ହେଉଥିଲା।
ନିହାତି।
ତେଣୁ ସେଇଠି ଆମେ ଗୋଟେ ଶାଢ଼ୀ ପ୍ରିଣ୍ଟିଂ
ହୁଁ, ଆଜ୍ଞା।
ଶାଢ଼ୀରେ କରି ସେଇଠୁ କିଛି ପଇସା ଆମଦାନୀ ହେଉଥିଲା। ଇଆଡ଼େ ଡିପାର୍ଟମେଣ୍ଟରେ ପେଣ୍ଟିଂ କରିବା, ଆଉ ସେଠି ବହୁତ କମ୍ପିଟିସନ୍ ଥିଲା, ବହୁତ କମ୍ପିଟିସନ୍।
ହୁଁ ହୁଁ,
କାରଣ ୟୁପିର ପିଲା, ପୁରା ଅଲ୍ ଇଣ୍ଡିଆର ପିଲା, ଅଲ୍ ଇଣ୍ଡିଆର ପିଲା ଆଉ ମୁଁ ଭିତରେ ବହୁତ କମ୍ପିଟିସନ୍ ଥିଲା।
ଆଚ୍ଛା ଆଚ୍ଛା ଆଚ୍ଛା,
ମୋର ଇଚ୍ଛା ଥିଲା ମୁଁ କେମିତି ସେଠି ଟପ୍ ହେବି। ତେଣୁ ରାତି ଦିନ ମୋତେ ସେଠି ଗୋଟେ ଷ୍ଟୁଡ଼ିଓ ମିଳିଯାଇଥିଲା, ଅନ୍ୟ କାହାରିକୁ ମିଳିନଥିଲା।
ଆଚ୍ଛା, ଆପଣଙ୍କୁ ହିଁ କେବଳ?
ମୋତେ କେବଳ। କିନ୍ତୁ ମୋର ସବୁ ଯାକ ବଡ଼ ବଡ଼ ପେଣ୍ଟିଂ ଥିଲା। ଅନ୍ୟମାନେ ଏତେ ବଡ଼ ପେଣ୍ଟିଂ କରନ୍ତିନି, ପେଣ୍ଟିଂରେ କବିତା ଲେଖନ୍ତି। ଯାହା ହଉ, ତାଙ୍କର ବର୍ଣ୍ଣନା କରିବା ଆଉ ମୋ ବର୍ଣ୍ଣନା କରିବା ଭିତରେ ବହୁତ ତଫାତ୍ ଥିଲା। ମୁଁ ଯେତେବେଳେ ବଡ଼ ବଡ଼ ପେଣ୍ଟିଂ ସବୁ କରୁଥିଲି, ସେତେବେଳେ ମୋର ଗୁରୁ ରବୀନ୍ଦ୍ରନାଥ ମିଶ୍ରା, ସେ ଦେଖିଲେ ଆଙ୍କୁ ନିହାତି ଗୋଟେ ଷ୍ଟୁଡ଼ିଓ ଦରକାର। ତେଣୁ ମୋତେ ସେ ତାଙ୍କ ଷ୍ଟୁଡ଼ିଓଟା ମୋତେ ଦେଇ ଦେଇଥିଲେ। ଆଜ୍ଞା, ସେଠି ରାତିଦିନ ପେଣ୍ଟିଂ ମୋର କରେ। ହଷ୍ଟେଲକୁ ଆସେ ଖାଲି ଖାଇବା ପାଇଁ, ଆଉ ଦିନରେ 2 ଘଣ୍ଟା ଯାଏ ମୁଁ ଶାଢ଼ୀ ପ୍ରିଣ୍ଟିଂ କରିବା ପାଇଁ। ତାପରେ ମୁଁ ଆସିଯାଏ ମୋର ପେଣ୍ଟିଂ ସହ।
ମାନେ ସବୁ ଟାଇମକୁ ଆପଣ କାମରେ ହିଁ ଲଗେଇ ଦିଅନ୍ତି?
କାମରେ ଲଗେଇ ଦେଇଛି ଆଜ୍ଞା। ହଁ, ତାପରେ ମୁଁ ଘରୁ ପଇସା ନେବା ମନା କଲି, ବାବା ପଇସା ଦିଅନି, ମୁଁ
ନିଜେ
କରିପାରୁଛି। ସେ ଯାହା ହଉ, ସେ ଟାଇମଟା ଗୋଟେ ବଢ଼ିଆ ଆମର ଭଲ ମୁହୂର୍ତ୍ତ। ପେଣ୍ଟିଂ କରିକି ମୁଁ ସେଇଠୁ ଟପର ବି ହେଇକି ଆସିଲି।
ଆଚ୍ଛା, ଯେମିତିକି ସାର୍ ପେଣ୍ଟିଂ କଥା କହିଲେ, ଟପର ବି ହେଲା ଆପଣ, ମାଙ୍କଠୁ ଛୁଆବେଳୁ ଝୋଟିରୁ ଆପଣଙ୍କର ପ୍ରେରଣାଟି ଆରମ୍ଭ ହେଇଥିଲା। ଯେତେବେଳେ ପ୍ରଫେସନାଲି କାମ କରିବା ଆରମ୍ଭ କଲେ, ଆପଣଙ୍କର ଗୁରୁଙ୍କ କଥା ମଧ୍ୟ କହୁଥିଲେ, ତାଙ୍କଠୁ ହିଁ ଆପଣ ଶିଖିଛନ୍ତି ପେଣ୍ଟିଂ କେମିତି କରାଯାଏ। ମୂଳ ଅର୍ଥଟା ପେଣ୍ଟିଂର ସାର୍ କେମିତି କ'ଣ ଶିଖିଲେ? କିଏ ଆପଣଙ୍କୁ ଶିକ୍ଷା ଦିଅନ୍ତି ଏ ସମ୍ବନ୍ଧରେ?
ମୂଳ ଅର୍ଥ କହିଲେ, ମୁଁ ଯେତେବେଳେ ଏଇଠି ବିକେ କଲେଜରେ ପହଞ୍ଚିଲି, ସେତେବେଳେ ମୋର ଗୁରୁ ତ ଅନେକ ଅଛନ୍ତି, ଥିଲେ ବି ମୋତେ ବିଶେଷ କରି ଡକ୍ଟର ମୁରଲୀଧର ଟାଲିଙ୍କ ଠାରୁ ଚିତ୍ର ଶିଖିବା ମୁଁ ଶିଖିଛି। ସେ ମୋର ପ୍ରଥମ ଗୁରୁ। ଯାହା ଗୁରୁ ତ ଅନେକ ଥିଲେ, କିନ୍ତୁ ସେ ମୋତେ ହାତ ଧରି ଶିଖେଇଛନ୍ତି ଡ୍ରଇଂ କେମିତି କରାହୁଏ, ପେଣ୍ଟିଂ କେମିତି କରାହୁଏ, ଆଉ ପେଣ୍ଟିଂରେ ଧୈର୍ଯ୍ୟର କେମିତି ନିହାତି ଦରକାର। ଆଉ ସେ ସବୁବେଳେ କୁହନ୍ତି, କେତେବେଳେ ଗର୍ବ କରିବନି, ଇଗୋ ହିଁ ମାନେ ଲାଷ୍ଟ, ଆଉ ତାଠୁ କିଛି ନାହିଁ। ଯଦି ଗର୍ବ ମଣିଷ ଭିତରେ ଆସିଗଲା, ସେଇଠୁ ସେଇଠି ପତନ ନିଶ୍ଚିନ୍ତ।
ପତନ ସୁନିଶ୍ଚିତ।
ତେଣୁ ତାଙ୍କରି କଥାକୁ ପାଥେୟ କରି ମୁଁ ଅନେକ ଚିତ୍ର କଲି। ତାପରେ ମୁଁ ଚାଲିଗଲି ସେଇଠି, PhD ମଧ୍ୟ ରେଜିଷ୍ଟ୍ରେସନ କରି ମୁଁ ଦିଲ୍ଲୀ ପଳେଇଲି। ଦିଲ୍ଲୀରେ ଫ୍ରିଲାନ୍ସିଂ କଲି, ପାଖାପାଖି 10 ବର୍ଷ ମୁଁ ଫ୍ରିଲାନ୍ସିଂ କରିଛି। ଆଉ ପ୍ରତିଦିନ ମୋର ପେଣ୍ଟିଂ ଗ୍ୟାଲେରୀକୁ ପହଞ୍ଚେ। ଆଜ୍ଞା, ମୁଁ ରାତି ସାରା ପେଣ୍ଟିଂ କରିବି। ସକାଳେ ଗୋଟିଏ ମୋର ଘର ସାମ୍ନାରେ ଗୋଟେ ସର୍ଦ୍ଦାରଜୀ ମୋର ସାଙ୍ଗ, ଚିହ୍ନା ଚିହ୍ନା ମାନେ ଏମିତି ସେ ଡ୍ରାଇଭର ହେଲେ ବି ସବୁଦିନ ମୋ ପାଖରେ ଠିଆ ହେଇଥାନ୍ତି ଗାଡ଼ି ଧରିକି। ମୁଁ ସବୁଦିନ ରାତି ସାରା ପେଣ୍ଟିଂ କରିବି। ମୋର ଶୋଇବାର ଟାଇମ୍ ହେଉଛି 5ଟାରୁ 9ଟା ସକାଳେ। ରାତି ସାରା ପେଣ୍ଟିଂ କରିଥିବି, 9ଟାରୁ ଉଠି ଗାଧୁଆ ପାଧୁଆ କରି ଚାଲିଲି ସେଇ ପେଣ୍ଟିଂ ଗୁଡ଼ାକୁ ନେଇକି ଗ୍ୟାଲେରୀ। ବିଭିନ୍ନ ଗ୍ୟାଲେରୀ ଦେଇ କଣ୍ଟାକ୍ଟ ହେଇଥାଏ, ନେଇକରି ସେ ପେଣ୍ଟିଂ ଗୁଡ଼ା ଦିଏ। ଆଉ ସେଇଠୁ ତାପରେ ପଳେଇ ଆସେ ଲଳିତ କଳା ଏକାଡେମୀର ଯେଉଁ ଲାଇବ୍ରେରୀ, ସେ ଲାଇବ୍ରେରୀ ବସି ମୋର PhD କାମ କରେ।
ମାନେ ଗୋଟେ ଟାଇମରେ ଆପଣ ପେଣ୍ଟିଂକୁ ଟାଇମ୍ ଦେଲା ବେଳେ PhD ପାଇଁ ପାଠକୁ ମଧ୍ୟ ସେତିକି ପ୍ରପର ଟାଇମ୍ ଦେବାକୁ ପଡୁଥିଲା। ଗୋଟେ ଦିଟା ଯାକ ଲାଇଫରେ ବାଲାନ୍ସ ହେଇକି ଆଚ୍ଛା, ଯେମିତିକି କୁହାଯାଏ କି ଗୋଟେ କଳା ମାଧ୍ୟମରେ ବା ଗୋଟେ ପେଣ୍ଟିଂ ମାଧ୍ୟମରେ ଆମେ ଅନେକ ଗୁଡ଼ିଏ ବାର୍ତ୍ତା ଦେଇଥାଉ ସମାଜକୁ, ସୋସାଇଟିକୁ ମେସେଜ ମଧ୍ୟ ଯାଏ, ପ୍ରାୟ ସମୟରେ ପେଣ୍ଟର ମାନେ ଦିଅନ୍ତି।
ବାଲାନ୍ସ ହେଇକରି ଚାଲିଥିଲା।
କୋଉ ଭଳି ପେଣ୍ଟିଂକୁ ଆପଣ ସାର୍ ସ୍ଥାନ ଦେବାକୁ ପସନ୍ଦ କରନ୍ତି?
ମୁଁ ଆମ ଓଡ଼ିଶା ହଉ କି ଭାରତର ଯେଉଁ କଲଚର ଅଛି, କଲଚରକୁ ବା ବିଶେଷ କରି କଲଚରାଲ ଇଭେଣ୍ଟକୁ, କଲଚରାଲ ଯେଉଁ ଜିନିଷ ଲୋପ ପାଇଯାଉଛି, ତାକୁ ମୁଁ ମୋର ପେଣ୍ଟିଂରେ ସ୍ଥାନ ଦେଇଛି। ଆଉ ଯେଉଁ ଲୋକ କଥା ଅଛି, ତାକୁ ନେଇକରି ମଧ୍ୟ ପେଣ୍ଟିଂ କରିଛି, ଯେମିତି କାକ ସ୍ନାନ, ବକ ଧ୍ୟାନ, ଏଇ ଯେଉଁ ଏଇ ଭଳିଆ ଯେଉଁ ଅଛି ବିଭିନ୍ନ କଥା ଅଛି, ମୁଁ ସେଇଥିରେ ମୋର ପେଣ୍ଟିଂରେ ସ୍ଥାନ ଦେଇଛି। ଆଉ ବିଭିନ୍ନ ବେଳେ ଦେଖିବାକୁ ଗଲେ ମୋ ପେଣ୍ଟିଂ କୁ ଯେମିତି ଗ୍ୟାଲେରୀ ମାନେ କହନ୍ତି ବା ଆର୍ଟ କ୍ରିଟିକ୍ ମାନେ ଦିଲ୍ଲୀରେ ଥିଲାବେଳକୁ କହନ୍ତି, ତୋର ପେଣ୍ଟିଂ ଗୋଟେ ଏନର୍ଜେଟିକ୍ ପେଣ୍ଟିଂ, ଯେତେ ଦେଖିଲେ ତାଠୁ ଏନର୍ଜି ମିଳେ। ତେଣୁ ସେଭଳିଆ ପେଣ୍ଟିଂ ମୁଁ କରିଛି।
ମଝିରେ ପ୍ରଫେସର ଗଣେଶୀଲାଲ ବି ବହୁତ ପ୍ରଶଂସା କରିଥିଲେ।
ଆଜ୍ଞା, ମଣିଷ ମୋର ପେଣ୍ଟିଂ ଦେଖିକି ଖୁବ୍ ସୁନ୍ଦର ପ୍ରଶଂସା କରିଥିଲେ, ଯେତେବେଳେ ଗୋଟେ କ୍ୟାମ୍ପ କରିଥିଲେ ଗଭର୍ଣ୍ଣର ହାଉସରେ, ସେତେବେଳେ ବହୁତ।
କୋଉ ପେଣ୍ଟିଂଟି ସାର୍ ସେଠି ସ୍ଥାନ ଦେଇଥିଲେ ଆପଣ?
ସେତେବେଳେ ମୁଁ କରିଥିଲି ଗୋଟେ ଟପିକ୍ ଥିଲା ଯେ ଓଡ଼ିଶାର କଲଚର ଉପରେ।
ଆଚ୍ଛା, ସବୁବେଳେ ଆପଣ କଲଚର ଉପରେ କାମ
କଲଚର ଉପରେ ହିଁ କାମ କରୁଛି।
ଓଡ଼ିଶା କଲଚରକୁ ନେଇକରି କାମ କରିଛି। ଓଡ଼ିଶା ମୋ ପେଣ୍ଟିଂ ଦେଖିବେ, ଓଡ଼ିଶାର ଝୋଟି ଚିତାକୁ ବି ନେଇକି ମୁଁ ପେଣ୍ଟିଂ କରିଛି, ଯେଉଁଟାକି ଦିଲ୍ଲୀ ରେ ଖୁବ୍ ପ୍ରଶଂସିତ ହେଇଛି ଆଉ ବିକ୍ରି ମଧ୍ୟ ହେଇଛି। ହଁ, ସେ ଅନେକ ଗୁଡ଼ା ପେଣ୍ଟିଂ ମୋର ସବୁବେଳେ ପେଣ୍ଟିଂ ମୋର ବିକ୍ରି ହେଉଥାଏ। ମୁଁ ଯାହାକୁ ନେଇକି ସେଇ ଷ୍ଟ୍ରଗଲ୍ ଟାଇମ୍ଟା ମୋର ପେଣ୍ଟିଂ ବିକିକିରି ହିଁ ମୁଁ ପଇସା ଇନକମ୍ କରେ। ହଁ।
ନିହାତି, ଯେମିତି କହିଲେ କି ପେଣ୍ଟିଂ କରିବା, ତାକୁ ବିକ୍ରି କରିବା, ବହୁତ ଷ୍ଟ୍ରଗଲ୍ ଆପଣଙ୍କୁ କରିବାକୁ ପଡିଛି। ପାଠ ପଢିବା ପାଇଁ ବହୁତ ଜାଗା ବୁଲିବାକୁ ପଡିଛି।
ବହୁତ ଜାଗା ବୁଲିଛି।
ପରିବାର ଉପରେ କେବେ ଆପଣ ବର୍ଡନ ଦେଇନାହାନ୍ତି ବା ଚାହିଁନାହାନ୍ତି ଯେ ନିଜ ଖର୍ଚ୍ଚଟା ଫ୍ୟାମିଲି ଉପରେ ନ ଦେଇକି ନିଜେ ଉଠେଇବାକୁ ସବୁବେଳେ ଚେଷ୍ଟା
ଆଜ୍ଞା, ରାଦର ମୁଁ ପେଣ୍ଟିଂ ବିକିକିରି ବି ମୁଁ ଘରକୁ କିଛି କିଛି ପଇସା ବି ବାପାଙ୍କୁ ସାହାଯ୍ୟ କରିବା ପାଇଁ ପଠେଇଛି।
ପଇସା ବି ପଠେଇଛନ୍ତି। ଆଚ୍ଛା, ଖୁବ୍ ସୁନ୍ଦର ସାର୍। ଯେତେବେଳେ ପ୍ରଥମ ପାରିଶ୍ରମିକଟି ମିଳିଥିଲା ଆପଣଙ୍କୁ ଆପଣଙ୍କର କଳା ପାଇଁ ବା ପେଣ୍ଟିଂ ପାଇଁ, କୋଉ କଳା, କୋଉ ଚିତ୍ରଟି ପ୍ରଦର୍ଶନ କରିଥିଲେ ବା କୋଉ ଚିତ୍ରକଳାଟି ଆପଣଙ୍କର ବିକ୍ରି ହେଇଥିଲା, ଯୋଉଟା ଆପଣଙ୍କର ଫାଷ୍ଟ ପାରିଶ୍ରମିକ ଥିଲା?
ମୋର ପ୍ରଥମ ପେଣ୍ଟିଂ ବିକ୍ରି ହେଇଥିଲା, ଡକ୍ଟର ଦୀନନାଥ ପାଠୀ ଗୋଟେ ଏକ୍ଜିବିସନ କରିଥିଲେ, ବିୟଣ୍ଡ ଦି ସୋର୍ସ, ନ୍ୟୁ ଦିଲ୍ଲୀରେ ଲଳିତ କଳା ଏକାଡେମୀରେ। ସେ ପେଣ୍ଟିଂଟି ଆକ୍ଚୁଆଲି ବନାରସରେ ଯୋଉ ଫ୍ରେମ୍ ତିଆରି ହୁଏ, ବନାରସରେ ଯୋଉ ଫ୍ରେମ୍ ତିଆରି ହୁଏ, ସେଇଟା ଏତେ ଭଲ କଣ୍ଡିସନ ନଥାଏ। ହଁ, ସାର୍ କହିଲେ ଏ ପେଣ୍ଟିଂଟା ତୋର ରଖା ହବନି, କାରଣ ସେ କାନ୍ଥଠୁ ଗୋଟେ ସାଇଡଟା ଏମିତି ତେଢ଼ା ହେଇକି ଥିଲା। ହଁ, ତ ମୋର ଜଣେ ସାଙ୍ଗ ସେ ତାକୁ କେମିତି କ'ଣ ସେଟ୍ କରିକି ରଖିଥିଲା। ମୁଁ ତାକୁ ସେଇ ପେଣ୍ଟିଂଟା ମୋର ପ୍ରଥମ ବିକ୍ରି ହେଇଥିଲା। ଆଜ୍ଞା।
ନିହାତି, ଯେମିତି କହିଲେ କି ଫାଷ୍ଟ ପେଣ୍ଟିଂ ଆପଣଙ୍କର ବିକ୍ରି ହେଇଥିଲା, ତା ସାଙ୍ଗରେ ଆପଣଙ୍କୁ ପାରିଶ୍ରମିକ ମଧ୍ୟ ମିଳିଥିଲା। କିନ୍ତୁ ଆରି ଭିତରେ ଅନେକ ଦିନ ବିତି ଯାଇଛି, ଆରି ଭିତରେ ଅନେକ ସମୟ ଗଡ଼ି ଯାଇଛି। ଉତ୍କଳ ୟୁନିଭର୍ସିଟି କଲଚରରେ ଆପଣ ସେଠି ପ୍ରଫେସର ମଧ୍ୟ, ଆସୋସିଏଟ୍ ପ୍ରଫେସର ମଧ୍ୟ ଅଛନ୍ତି। ଆରି ଭିତରେ ସେ ବିଷୟରେ ଟିକେ କଥା ହେବା, କେମିତି କ'ଣ ପୁଣି ଓଡ଼ିଶାକୁ କେମିତି ବ୍ୟାକ୍ କଲେ, ତା that Utkal ୟୁନିଭର୍ସିଟିରେ ପୁଣି କାମ କରିବାର ସୁଯୋଗ ପାଇଲେ, ପିଏଚଡି ପରେ ଡକ୍ଟରେଟ୍ ମିଳିଗଲା ଆପଣଙ୍କୁ। ଏ ଲାଇଫଟା କେମିତି ଆପଣଙ୍କର?
2000 ମସିହାରେ ମୋର ପିଏଚଡି ସରିଲା। ପିଏଚଡି ସରିବା ପରେ ମୁଁ ଫ୍ରିଲାନ୍ସିଂ ସେମିତି କରୁଥାଏ। ସେଠୁ ବାହାରିଲା ଆମର କଲଚର ୟୁନିଭର୍ସିଟିରେ professor post, associate professor post ବାହାରିଲା, ଆପ୍ଲାଏ କଲି। ପ୍ରଥମ ଥର ତ ସିଲେକ୍ଟ ହେଲୁ, କିନ୍ତୁ ଜଣା ନାହିଁ ସେ କେମିତି ହେଲାନି, ଅନ୍ୟମାନଙ୍କର ହେଲା ଆଉ ମୋର ହେଲାନି। ଆମେ ଲିଷ୍ଟ ଭିତରେ ଥିଲୁ, ସେଇଟା ଅଲଗା କଥା, ସେଇଟା କହିବାନି, ବର୍ତ୍ତମାନ କହିବାନି। ସେ ଯାହା ହଉ ହେଇଗଲା। ମୁଁ 2010 ମସିହାରୁ ଜଏନ୍ କଲି। ଆଜ୍ଞା, କଲଚର ୟୁନିଭର୍ସିଟିରେ ଆଜ୍ ଏ ଆସୋସିଏଟ୍ ପ୍ରଫେସର ପେଣ୍ଟିଂ ଡିପାର୍ଟମେଣ୍ଟରେ ହଁ ଜଏନ୍ କଲି। ମୋ ଅଣ୍ଡରରେ ବହୁତ ପିଏଚଡି ବି ପିଲା ବାହାରିଗଲେଣି। 6 ଜଣ ପିଲା ପିଏଚଡି କରିସାରିଲେଣି, ଆଉ ଏମଫିଲ୍ ତ ବହୁତ ଗଲେଣି, ମାଷ୍ଟର ଡିଗ୍ରୀ ବି ବହୁତ ପିଲା କରିସାରିଲେଣି। ଆଉ ମୁଁ ବର୍ତ୍ତମାନ ପିଜି ଟିଚିଂର ହେଡ୍ ବି ଅଛି। ଆଉ ଆମ ୟୁନିଭର୍ସିଟି ଠିକ୍ ଠାକ୍ ଚାଲିଛି।
ଆଚ୍ଛା, ପେଣ୍ଟିଂରେ ଆପଣ ଶିକ୍ଷାଦାନ ଆରମ୍ଭ କରିଛନ୍ତି ବର୍ତ୍ତମାନ ଉତ୍କଳ ୟୁନିଭର୍ସିଟି ଆର୍ଟ ଆଣ୍ଡ କଲଚରରେ। ଓକେ, ଯେମିତିକି ସେ କହିଲେ ଦିଲ୍ଲୀ ଗ୍ୟାଲେରୀରେ ଆପଣଙ୍କର ଅନେକ ଗୁଡ଼ିଏ ପ୍ରତିଛବି ବିକ୍ରି ହେଇଛି, ତା ସହିତ ଆପଣ ପାରିଶ୍ରମିକ ବି ପାଇଛନ୍ତି। ଓଡ଼ିଶା କଥା ଯଦି କହିବା, ଏଠି କେମିତି କ'ଣ ଲାଗେ ଆପଣଙ୍କୁ ମାହୋଲଟି? ଗୋଟେ ଚିତ୍ରକାର ପାଇଁ, ଜଣେ ଚିତ୍ରଶିଳ୍ପୀ ପାଇଁ ତାର ମାହୋଲ କେମିତି? That ବାହାରକୁ ଗଲା ପରେ ଆପଣ ମଧ୍ୟ କାମ କରିକି ଆସିଛନ୍ତି, ସେଠି କେମିତି କ'ଣ ଥାଏ ମାହୋଲ, କେମିତି ଦେଖନ୍ତି ଦିଟା ଭିତରେ?
ଦେଖନ୍ତୁ, ସମସାମୟିକ କଳା ବିଷୟରେ ଓଡ଼ିଶାର ଯେଉଁ କଥା, ବର୍ତ୍ତମାନ ଶିକ୍ଷାନୁଷ୍ଠାନର ଅଭାବ ନାହିଁ କି ଆର୍ଟିଷ୍ଟ କେବେ ଦୁସ୍ଥ ଅବସ୍ଥାରେ ନାହାନ୍ତି। କିନ୍ତୁ ଓଡ଼ିଶାରେ ଆମର ଗୋଟିଏ ଅଭାବ ଅଛି। ବର୍ତ୍ତମାନ ଲୋକଙ୍କର ଟିକେ ପ୍ରୋତ୍ସାହନ ହେଲାଣି, ଆଉ ଏଇ ମିଡ଼ିଆ ଥ୍ରୁରେ ଯେଉଁ ପ୍ରଚାର ପ୍ରସାର ହେଉଛି, ସେଥିପାଇଁ ବି ଲୋକମାନଙ୍କ ପାଖରେ ଆମେ ପହଞ୍ଚି ପାରୁଛେ, ଡାଇରେକ୍ଟ ପହଞ୍ଚି ପାରୁଛେ। କିନ୍ତୁ ଗୋଟିଏ ଅଭାବ ହେଉଛି ଲୋକଙ୍କର ଦୃଷ୍ଟିକୋଣ ଏବେ ବି ପରିବର୍ତ୍ତନ ହେଇନାହିଁ। ମୁଁ ତ କହିବି ଯେ ଲୋକଙ୍କର ଯେ ଛୁଆଟି ଚିତ୍ର କରୁଛି, ତା ଛୁଆକୁ, ତା ଛୋଟ ଛୁଆର ଛବିଟେ ତାକୁ ଯଦି ଫ୍ରେମ୍ କରିକି ଲଗାନ୍ତେ, ହେଲେ ସେ ଛୁଆଟିର ଡେଭଲପମେଣ୍ଟ ହୁଅନ୍ତା ଆଉ ଆର୍ଟକୁ ଟିକେ ବୁଝିପାରନ୍ତେ। ସେଇ ଜିନିଷର ଅଭାବ ଅଛି ବର୍ତ୍ତମାନ ସୁଦ୍ଧା ବି, କିନ୍ତୁ ହେଲାଣି, ଚେଞ୍ଜ ହେଲାଣି ଧୀରେ ଧୀରେ। ଆଉ ଯେଉଁ ଆମେ ବିକ୍ରି ବା ସେ ଆଡ଼କୁ ଗଲେ ଓଡ଼ିଶାରେ ବର୍ତ୍ତମାନ ସେମିତି କିଛି ସ୍କୋପ୍ ହେଇନାହିଁ।
ସ୍କୋପ୍ ନାହିଁ,
ଯଦି କିଏ ଚିତ୍ରଶିଳ୍ପୀ ପଇସା ଖର୍ଚ୍ଚ କରି କ୍ୟାଟଲଗ୍ ତିଆରି କରି ଯଦି ଏକ୍ଜିବିସନଟେ କରିବ, ସେ ବହୁତ କମ୍ ଲୋକ ଅଛନ୍ତି କିଣିଲା ଭଳିଆ।
ଯେଉଁମାନେ କିଣୁଛନ୍ତି। କିନ୍ତୁ ସେତେ ଯେମିତି ଦିଲ୍ଲୀ, ବମ୍ବେ ବା ମେଟ୍ରୋ ସିଟିରେ ଯେଉଁ ପ୍ରୋତ୍ସାହନ ମିଳେ, ସେଇଟା ଏତେ ଆସିନାହିଁ। ସମ୍ଭବତଃ ଆସିପାରେ, କିନ୍ତୁ ସେଇଭଳିଆ ଆସିନାହିଁ।
ଆଚ୍ଛା, ଯେମିତି ସେ କହିଲେ କି ବାହାରେ ଚିତ୍ରକଳା କଥା କୁହନ୍ତୁ ବା ଆମ ଓଡ଼ିଆ ସଂସ୍କୃତି ସାହିତ୍ୟ ଯାହା ବି କଥା କୁହନ୍ତୁ, ବାହାରେ ଟିକେ ଚାହିଦା ଅଧିକା, କିନ୍ତୁ ଆମ ନିଜ ମାଟିରେ ଟିକେ ଚାହିଦା କମ।
ନିଜ ମାଟିରେ ଚାହିଦା ଭଲ ପାଉଛନ୍ତି ଲୋକ, ଚିତ୍ରକୁ ଭଲ ପାଉଛନ୍ତି, ବୁଝିଲେଣି ଲୋକ।
ଯେତିକି ମାତ୍ରାରେ ଭଲ ପାଇବା ମିଳିବା କଥା ସେତିକି
ସେତିକି ମାତ୍ରାରେ ଆଉ ଫାଇନାନ୍ସିଆଲି ତ ହେଇପାରୁନାହିଁ। ଜଣେ ଚିତ୍ରଶିଳ୍ପୀ ତାର ଖାଲି ଆମେ ତ ଚିତ୍ର କରି ପଇସା ବିକିବା ପାଇଁ ନୁହଁ, ତଥାପି ଯେଉଁ ଖର୍ଚ୍ଚଟା ବାହାରି ଆସେ ଚିତ୍ର ମାଧ୍ୟମରେ ବା ଯେଉଁ ବିକ୍ରି ହେଲେ ଯେଉଁ ପ୍ରୋତ୍ସାହନ ମିଳେ, ହଁ ମୋର ଏତେ ପେଣ୍ଟିଂ ବିକ୍ରି ହେଇଗଲା, ସେଇ ଜିନିଷଟା ବର୍ତ୍ତମାନ ଓଡ଼ିଶାରେ ହେଇନାହିଁ, ସମ୍ଭବତଃ ଆଗକୁ ହେଇପାରେ।
ଯଦି ସେଇଟା ହୁଅନ୍ତା ହୁଏତ ଯେଉଁମାନେ ଏଇଥିରେ ଅଛନ୍ତି ବା ବାଇ ପ୍ରଫେସନ ଯେଉଁମାନେ ଜଣେ ଜଣେ ପେଣ୍ଟର, ତାଙ୍କୁ ଆଉ ଟିକେ ମନୋବଳ,
ଆଉ ଟିକେ ମନୋବଳ। କିନ୍ତୁ ଏବେ ହେଲାଣି କ'ଣ, ଆମର ଓଡ଼ିଶା ଲଳିତ କଳା ଏକାଡେମୀ ଥ୍ରୁରୁ ବହୁତ କଥା ହେଲାଣି, ବହୁତ କମ୍ପାନୀ ମାନେ ବି ସବୁ ଆସିଲେଣି, ପେଣ୍ଟିଂ ଏକ୍ଜିବିସନ ଆଉ କ୍ୟାମ୍ପ ଯେଉଁ ହେଉଛି ସେଠି ବି ହେଲାଣି, ଡେଭଲପ ହେଲାଣି।
ଧୀରେ ଧୀରେ ଆଜ୍ଞା, ନିହାତି ଭାବରେ। ଯେମିତିକି ସେ କହିଲେ କି କଳା ସଂସ୍କୃତିକୁ ଆପଣ ସବୁବେଳେ ତା ଉପରେ ଟିକେ ଗବେଷଣା ବା ରିସର୍ଚ୍ଚ କରିବାକୁ ଭଲ ପାଆନ୍ତି, ତାକୁ କେମିତି ଟିକେ ପୁନରୁଦ୍ଧାର କରାଯାଇ ପାରିବ, ବଞ୍ଚି ରହିବ, ସେଦିକେ ଟିକେ ବେଶୀ ଫୋକସ୍ କରନ୍ତି। ତାପରେ ଗୋଟେ ବହି ବି ଲେଖିଛନ୍ତି ଆପଣ।
ମୁଁ ବହି ଲେଖିଛି ସେଥିପାଇଁ ମୁଁ
ଆଜ୍ଞା ନାଇଁ, ସାଇଲେଣ୍ଟ କରିଦିଅ।
ରିସିଭ୍ କରୁନି।
ଆଜ୍ଞା।
ତ କଳା ଇତିହାସକୁ ଦେଖିବାକୁ ଗଲେ ଆମେ ଯେତେବେଳେ ଆମର ୟୁରୋପିଆନ ମାନେ ଇଣ୍ଡିଆକୁ ଆସିଲେ, ସେଇଠୁ ତା ପୂର୍ବରୁ କଳା ଆମର ହେଉଥିଲା, ଇଣ୍ଡିଆରେ ହେଉଥିଲା ବା ସବୁ ଚାଲିଥିଲା, କିନ୍ତୁ ଯେଉଁ ପାରମ୍ପରିକ କଳାକୁ ବିରୋଧ କରିକି, ଯେଉଁଟା ମୁଁ ବହିରେ ଲେଖିଛି, ବିରୋଧ କରି ଯାହା ରିସର୍ଚ୍ଚରେ ମୁଁ ମନରୁ ଲେଖିନି, ରିସର୍ଚ୍ଚରେ କରିକିରି ତାକୁ ଲେଖିଛି। ତ ଯେତେବେଳେ ୟୁରୋପିଆନ ମାନେ ଆସିଲେ ଇଣ୍ଡିଆକୁ, ସେତେବେଳେ କଳାର ଶିକ୍ଷାନୁଷ୍ଠାନ ଗଢ଼ି ଉଠିଲା ବିଭିନ୍ନ କଳାର। ସେମାନେ ତ ଆସିଥିଲେ ବିଜନେସ୍ ପର୍ପସରେ, କିନ୍ତୁ ବିଭିନ୍ନ ଶିକ୍ଷାନୁଷ୍ଠାନ ଗଢ଼ି ଉଠିଲା। ଆଉ ଏଥିପାଇଁ ବିରୋଧ ବି କରିଛନ୍ତି ଆମର କବି ଗୁରୁ ରବୀନ୍ଦ୍ରନାଥ ଟାଗୋର ବି ବିରୋଧ କରୁଛନ୍ତି ଯେ ଆମ ଯେଉଁ ପୁରୁଣା କଳାକୁ ଆମେ ଛାଡ଼ିପାରିବୁ ନାହିଁ। କିନ୍ତୁ ତାର ଫଳାଫଳ ବି ମିଳିଛି। ଯେଉଁ ୟୁରୋପିଆନ ମାନେ ଆସିଛନ୍ତି ତାର ବିସ୍ତୃତ ଭାବରେ ନିଶ୍ଚିତ ଭାବରେ ଆମକୁ ଫାଇଦା ହେଇଛି ଏଇଟା ଯେ ଆମକୁ ବିଭିନ୍ନ ପ୍ରକାର ମେଟେରିଆଲ୍ସ ମିଳିଲା, ବିଭିନ୍ନ ପ୍ରକାର ଇନଷ୍ଟ୍ରୁମେଣ୍ଟ ମିଳିଲା ପେଣ୍ଟିଂ କରିବା ପାଇଁ ବା ଚିତ୍ର କରିବା ପାଇଁ। ତାପରେ ଆମେ ଇଣ୍ଡିଆନ ଯେଉଁ ଟପିକ୍ ଆଉ ବାହାର ଟପିକ୍କୁ ନେଇକରି ସମନ୍ୱୟ କରିକରି ଆମେ ପେଣ୍ଟିଂ ବି କରିଛୁ, ବହୁତ ଆମର ଆଗରୁ କରିଛନ୍ତି ଶିଳ୍ପୀମାନେ। ତେଣୁ ଏଇ ଯେଉଁ ପାରମ୍ପରିକ କଳାକୁ ଆମେ ଛାଡ଼ିନୁ ଆଉ ଛାଡ଼ିବା ବି ଉଚିତ ନୁହଁ। ଆମେ ଯେତେ କଣ୍ଟେମ୍ପୋରାରୀ ଆର୍ଟ, ସମସାମୟିକ କଳାକୁ ଧରି ରଖିଲେ ବି ଆମେ ଆମର କଳାକୁ ବା ଆମର ସଂସ୍କୃତିକୁ ଛାଡ଼ିବା ଉଚିତ ନୁହଁ। ତେଣୁ ଆମେ ସେଇଟାକୁ ଧରି ରଖିବା ଉଚିତ, ପ୍ରତ୍ୟେକ ଶିଳ୍ପୀମାନଙ୍କର ହେବା ଦରକାର।
ଆଜ୍ଞା, ଯେହେତୁ ଆପଣଙ୍କ ପାଖରେ ଆର୍ଟ ଥିଲା, ତା ସହିତ ଜଣେ ପେଣ୍ଟର ହିସାବରେ କାର୍ଯ୍ୟନିର୍ବାହ କରୁଥିଲେ, ଏଇ ଲେଖାଲେଖିର ପ୍ରକ୍ରିୟା କେମିତି କ'ଣ, ତା ପାଇଁ କେମିତି ସମୟ ବାହାର କରନ୍ତି? As a professor, as a painter, ତା ଭିତରେ ପୁଣି ଲେଖାଲେଖିର ସ୍ରୋତଟି କେମିତି ମନକୁ ଆସିଲା? ନାଇଁ ଲେଖିବାକୁ ଇଚ୍ଛା କଲେ, କୁହାଯାଏ କି କଳା ଅଛି ମାନେ କଲମଟା ଧରିଲେ ନିହାତି ଭାବରେ ଜଣେ ସେ ପେଣ୍ଟର ହଉ କି ରାଇଟର ହଉ, ନିହାତି ଭାବରେ କିଛି ନା କିଛି ତାଙ୍କ ମୁଣ୍ଡରେ ଚାଲିଥାଏ। ଲେଖା ପାଇଁ କେମିତି କ'ଣ ଆପଣଙ୍କର ଆରମ୍ଭ ହେଲା କାର୍ଯ୍ୟସୂଚୀ?
ହଁ, ବଢ଼ିଆ ପ୍ରଶ୍ନ। ମୁଁ ଲେଖା ଆରମ୍ଭ କଲି ଯେତେବେଳେ ଦେଖିଲି ମୋର ଛାତ୍ରଛାତ୍ରୀମାନଙ୍କ ପାଇଁ ଯଥେଷ୍ଟ ବହି ନାହିଁ। ଆମ କଳା ଇତିହାସକୁ ଆଲୋଚନା କରିବା ପାଇଁ ଯେତିକି ଆମର ଡକ୍ଟର ଦୀନନାଥ ପାଠୀ ଲେଖିଛନ୍ତି, ତା ବ୍ୟତୀତ ଅନ୍ୟ କେହି ଲେଖି ନାହାନ୍ତି ନା। ମୁଁ ମାନେ କହିବି ଯେ ବର୍ତ୍ତମାନ ସୁଦ୍ଧା କେହି ଲେଖି ନାହାନ୍ତି। ତେଣୁ ମୋତେ ମୋ ମନ ଭିତରେ ଜୁଟିଲା ଯେ ଡକ୍ଟର ଦୀନନାଥ ପାଠୀ ଯେତିକି ଲେଖିଛନ୍ତି ଭଲ ଲେଖିଛନ୍ତି, କିନ୍ତୁ ବର୍ତ୍ତମାନ ଯେଉଁ କଳା ବିଷୟରେ ଆଲୋଚନା କରିବା ପାଇଁ ହେଲେ ବା ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ହେଲେ ଟିକେ କଳା ବିଷୟରେ ଚର୍ଚ୍ଚା ବା ବହି ନିହାତି ଦରକାର। ମୁଁ ସେଥିପାଇଁ ଏଇ ବହିଟି ଭାରତୀୟ କଳା ଓ ତାର କ୍ରମବିକାଶ କେମିତି ହେଇଛି, ଧୀରେ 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 ସ୍ଲୋଲି କେମିତି ଆମେ କଳା ଭିତରକୁ, ଇଣ୍ଡିଆନ୍ ଯେଉଁ ପେଣ୍ଟିଂ ବା ଇଣ୍ଡିଆନ୍ କଲଚର ଭିତରକୁ ଆମେ ପଶି ଆସିଛି, ମୁଁ ସେଇଠୁ ନେଇକରି ଆରମ୍ଭ କରିଛି।
କେମିତି ଆସିଲେ?
ତାପରେ ଆଉ ଗୋଟେ ବହି ଅଛି ମୋର ଯେ ଓଡ଼ିଶାର କଳା ବିକାଶ। ହଁ, ଓଡ଼ିଶାର କଳା ବିକାଶ କେମିତି ହେଇଛି, କ୍ରମାନ୍ୱୟ କଳା ବିକାଶ ଓଡ଼ିଶାର କେମିତି ଧୀରେ ଧୀରେ ହେଇଛି, ସେଗୁଡ଼ା ବି ମୋର ଗୋଟେ ବହି ହେଇଛି। ଆଉ ଗୋଟେ ବହି ମୋର ଏବେ ହେଇସାରିଲାଣି ଅଲରେଡ଼ି। ସେ ବହିଟି ହେଉଛି The Landscape Painting of India. The landscape ପେଣ୍ଟିଂଟା କେମିତି ଇଣ୍ଡିଆ ଭିତରକୁ ଆସିଛି, ତାର କ୍ରମାନ୍ୱୟ ବିକାଶ କେମିତି ହେଇଛି, ସେ ବିଷୟରେ ଗୋଟେ ବହି ମୋ ସରିଲାଣି।
ଏଇଟା ସାର୍ କୋଉ ଭାଷାରେ ଆସୁଛି, ଓଡ଼ିଆ ନା?
ନାଇଁ, ସେଟା ଇଂଲିଶରେ ଆସୁଛି।
ଇଂଲିଶରେ ଆସିବ,
ଇଂଲିଶରେ ଆସୁଛି। ତାପରେ ଆଉ ଗୋଟେ ବହି ମୋର ଆସିଗଲାଣି ବୋଧେ, କାଲି ପରଦିନ ରିଲିଜ କରିବେ, ଗଭର୍ଣ୍ଣର କରିବେ। ସେଇଟା ହେଉଛି Clay Image Makers of Cuttack, ଯୋଉଟା ମୋର ପିଏଚଡିର ଟପିକ୍ ଥିଲା। ସେଇଟା ମୋ PhD topic ଥିଲା, ତାକୁ ବହି।
PhD topic, ଯେତେବେଳେ କିଛି ବହି ଲେଖନ୍ତି ଆପଣ, ନିହାତି ଭାବରେ ଯେମିତି କହିଲେ କି ଆ ପାଇଁ ମଧ୍ୟ ଅନେକ ରିସର୍ଚ୍ଚ ଆପଣଙ୍କୁ କରିବାକୁ ପଡେ।
ହଁ ଆଜ୍ଞା।
ବହୁତ ଖୋଜିବାକୁ ପଡୁଥିବ, ବହୁତ ମୁଣ୍ଡ ଖଟେଇବାକୁ ପଡୁଥିବ।
ନାଇଁ, ଆମେ ଯୋଉ ଜିନିଷ ଆମେ ସୋସାଇଟିକୁ ଦବା, ସେଟା ଟିକେ ଅଥେଣ୍ଟିକ ହେଇଥିବା ଦରକାର ନା। ଆମେ ତ ମନରୁ କିଛି ଗୋଟେ କହିଦେଇ ପାରିବାନି। ଅଥେଣ୍ଟିସିଟି ନିହାତି ଥିବା ଦରକାର। ପ୍ରୁଭ୍ କରିବା, ରିସର୍ଚ୍ଚ ସେଇଟା ମାନେ ପ୍ରୁଭ୍ କରିବା ଦରକାର ଯେ ଜିନିଷଟା ଆମେ ଯୋଉ କହୁଛି ମୁଁ, ସେଟା କେତେ ଦୂର ସତ, ତାର ପ୍ରମାଣିକ ତଥ୍ୟ ମିଳୁଛି କି ନାହିଁ ଆଜ୍ଞା।
କେତେ ଦୂର ନିହାତି ଭାବରେ ପାଖାପାଖି ଏଇ ରିସର୍ଚ୍ଚ କେତେ ଦିନ କରିବାକୁ ଲାଗେ ଗୋଟେ ବହିଟି ଅଥେଣ୍ଟିକ୍ ୱେରେ ରିପ୍ରେଜେଣ୍ଟ କରିବା ପାଠକମାନଙ୍କ ପାଇଁ, ତା ସହିତ ସେତିକି ତତ୍ତ୍ୱ ଭିତ୍ତିକ ସବୁ କିଛି ଆରେଞ୍ଜ କରିକି କେମିତି କ'ଣ ତା ଭିତରେ କେତେ ସମୟ ଦେବାକୁ ପଡ଼େ, କେତେ ଦିନ ଗୋଟେ ବହିଟା ଆପଣ ପ୍ରିପେୟାର କରନ୍ତି?
ସେଇଠି ମ୍ୟାମ୍ ଡିପେଣ୍ଡ କରୁଛି ମୋର ଟପିକ୍ ଉପରେ। ମୁଁ ଟପିକ୍ ଉପରେ ରିସର୍ଚ୍ଚ ମେଥୋଡୋଲୋଜି ଯାହା କହୁଛି, ଟପିକ୍ ଉପରେ ଡିପେଣ୍ଡ କରୁଛି। ଟପିକ୍ଟା ହେଉଛି ମୁଖ୍ୟ। ଯେଉଁ ଟପିକ୍ରେ ମୋତେ ସୋର୍ସ ମିଳିବ, ମାନେ ପ୍ରାଇମେରୀ ସୋର୍ସ ଆଉ ସେକେଣ୍ଡାରୀ ସୋର୍ସ। ପ୍ରାଇମେରୀ ସୋର୍ସ ହେଉଛି ମୁଁ ଯାଇକି ଦେଖିବି, ମୁଁ ଯେଉଁ ଟପିକ୍ଟା ନେଇଛି ସେ ବିଷୟରେ ମୁଁ ଇଣ୍ଟରଭ୍ୟୁ ନେବି ଲୋକଙ୍କର, ଲୋକଙ୍କ ପାଖକୁ ଯାଇ ପହଞ୍ଚିବି, ଇଣ୍ଟରଭ୍ୟୁ ନେବି, ସେଇମିତି ଟପିକ୍ ମିଳିବା ଦରକାର। ସେମିତି ସେକେଣ୍ଡାରୀ ସୋର୍ସ ହଁ, ସେମିତି କରିଛି।
କାମ କରିଛନ୍ତି?
ଆଉ ସେକେଣ୍ଡାରୀ ସୋର୍ସ ହେଉଛି ଯେ ତା ବିଷୟରେ ଲାଇବ୍ରେରୀ ସୋର୍ସ ମିଳିବ କି ନାହିଁ, ତା ବିଷୟରେ ଆମକୁ ବହି ମିଳିବ କି ନାହିଁ, ସେଟା ହେଉଛି ସେକେଣ୍ଡାରୀ ସୋର୍ସ। ତାହେଲେ ଯାଇକି ବହିଟା ଶୀଘ୍ର ଆଉ ସମ୍ପୂର୍ଣ୍ଣ ହେଇପାରିବ। ନହେଲେ ମୁଁ ବର୍ଷ ବର୍ଷ ଧରିକିରି ରିସର୍ଚ୍ଚ କରୁଥିବି, ମୋତେ ସୋର୍ସ ମିଳୁନଥିବ ଆଉ ଖାଲି ଅଥେଣ୍ଟିକ୍ କିଛି ଜିନିଷ ମିଳିବ ନାହିଁ। ସେଥିପାଇଁ ସମୟ ସାମକ୍ୟ।
ନିହାତି ଭାବରେ ଖୁବ୍ ସୁନ୍ଦର। ଜଣେ ପ୍ରଫେସର ହିସାବରେ ସାର୍, ଆପଣ ଅନେକ ଗୁଡ଼ିଏ ପିଲାଙ୍କୁ ଦେଖିଛନ୍ତି, ଯେମିତି କହିଲେ କି PhD କଥା କୁହନ୍ତୁ, MPhil କଥା କୁହନ୍ତୁ, ଅନେକ ଗୁଡ଼ିଏ ପିଲା ଆପଣଙ୍କ ଆଖି ଆଗରେ ବଡ଼ ହେଇଛନ୍ତି, ଗଢ଼ିଛନ୍ତି ମଧ୍ୟ। ଆଜିକା ପିଲାମାନଙ୍କ ଭିତରେ ଆପଣଙ୍କ ସମୟରେ ଆପଣ କାମ କରିଛନ୍ତି, ସେଇ ଡେଡିକେସନ୍ ନେଇ କାମ କରିଛନ୍ତି, ବାହାରକୁ ଯାଇକି ଫ୍ୟାମିଲି ଛାଡ଼ିକି ସେଠି ମଧ୍ୟ ଷ୍ଟ୍ରଗଲ୍ କରି କାମ କରିଛନ୍ତି। ଏବେ ଆପଣ ପିଲାମାନଙ୍କୁ ଦେଖୁଛନ୍ତି, ଆପଣଙ୍କ ସମୟର ସେଇ ଆପଣଙ୍କ ନିଜ କଥା ତା ବ୍ୟତୀତ ବା ତାକୁ ବାଦ ଦେଲେ ବର୍ତ୍ତମାନର ପିଲାମାନଙ୍କ ଭିତରେ କ'ଣ ସାର୍ ତଫାତ୍ ଦେଖନ୍ତି ଆଉ କେମିତି କ'ଣ ଫରକ ଦେଖନ୍ତି?
ବର୍ତ୍ତମାନ ପିଲାଙ୍କର ଟିକେ ପେସେନ୍ସ କମ୍ ଅଛି। ସେମାନେ ଚାହୁଁଛନ୍ତି ଆମେ ଓଭରନାଇଟ୍ ଗୋଟେ ବଡ଼ ଆର୍ଟିଷ୍ଟ ହେଇଯିବୁ। ଷ୍ଟ୍ରଗଲ୍ କରିବା ପାଇଁ ଚାହାନ୍ତି ନାହିଁ। ପିଲା ମୋତେ ସବୁବେଳେ ପ୍ରଶ୍ନ କରନ୍ତି, ସାର୍ ତ ମାଷ୍ଟର ଡିଗ୍ରୀ ସରିଗଲା, ଆମେ ଆଗକୁ କ'ଣ କରିବୁ? ତମେ ଫିଲ୍ଡକୁ ଆସିଲ, ଷ୍ଟ୍ରଗଲ୍ କର। ମୋର ସେ ଷ୍ଟ୍ରଗଲ୍ କର, ତମେ ଶିଖ, ତମେ ଆହୁରି ନିଜର ଆଇଡେଣ୍ଟିଟି ତିଆରି କରିବା ପାଇଁ ହେଲେ ନିଜକୁ ସେଇଭଳିଆ ପ୍ରସ୍ତୁତ କର। ସେଇଟା ନିହାତି ଦରକାର। ସେଇ ପେସେନ୍ସ ଆଜିକାଲି ପିଲାଙ୍କର ଟିକେ ଅଭାବ ଅଛି।
ସେଇଟା ଟିକେ ପିଲାମାନଙ୍କ କ୍ଷେତ୍ରରେ
ଯେମିତି ଆମେ ମାଷ୍ଟର ଡିଗ୍ରୀ କରିବା ପାଇଁ କରିସାରିଲା ପରେ ପଇସା ଏତେ ମ୍ୟାଟର ନଥିଲା, କିନ୍ତୁ ଆମେ ରେଗୁଲାରଲି ମୋର ପେଣ୍ଟିଂ ବିକ୍ରି ହଉ ବା ନ ହଉ, ମୁଁ ପେଣ୍ଟିଂ କରୁଥିଲି। ଧୀରେ ଧୀରେ ମୋତେ ଗ୍ୟାଲେରୀ ମାନେ ଚିହ୍ନିଲେ, ତେଣୁ ପେଣ୍ଟିଂ ସେଇଠି ମୋର ସେ ଯେଉଁ ପରିଶ୍ରମର ଫଳଟା ମୋତେ ମିଳିଲା। ତେଣୁ ସେଇ ପରିଶ୍ରମ କରିବା ପାଇଁ ଆଜିକାଲିର ପିଲାମାନେ ଟିକେ ଏତେ ସେମାନେ ଚାହୁଁଛନ୍ତି ମୁଁ ଯେଉଁଟା କରିଦେଲି ସେଇଟା ବେଷ୍ଟ ପେଣ୍ଟିଂ। ନା, ଗୋଟିଏ ପେଣ୍ଟିଂ ଭଲ ପେଣ୍ଟିଂ କରିବାକୁ ହେଲେ ତା ପାଇଁ 10ଟି ସ୍କେଚ୍ କରିବାକୁ ପଡ଼ିବ, 10ଟି କଲର୍ ସ୍କେଚ୍ କରିବାକୁ ପଡ଼ିବ, ତାପରେ ଆମେ କ୍ୟାନଭାସକୁ ଗଲେ ଭଲ ସୁନ୍ଦର ପେଣ୍ଟିଂଟେ ହେବ। ଆଜ୍ଞା।
ନିହାତି ଭାବରେ ଆମେ କଥା ହେଉଛେ କିଭଳି ଭାବରେ ପିଲାମାନଙ୍କ ଭିତରେ ସେଇ ପେସେନ୍ସର ଗୋଟେ ଅଭାବ ଅଛି। ସାର୍, ଯେମିତିକି ଆପଣ କହୁଥିଲେ ଅନେକ ଗୁଡ଼ିଏ ଷ୍ଟ୍ରଗଲ୍, ଅନେକ ଗୁଡ଼ିଏ ସଂଘର୍ଷ ପିଲାମାନଙ୍କ କ୍ଷେତ୍ର କଥା କହୁଥିଲେ, ବର୍ତ୍ତମାନ ସମୟରେ ପିଲାମାନଙ୍କ କ୍ଷେତ୍ରରେ ପେସେନ୍ସର ଅଭାବ ଦେଖିବାକୁ ମିଳୁଛି। ନିହାତି ଭାବରେ ଯେଉଁମାନେ ନୂଆ କରି ଚିତ୍ର କରିବାକୁ ଚାହାନ୍ତି ବା ଏଇ କ୍ଷେତ୍ରରେ ନିଜର ଗୋଟେ କ୍ୟାରିୟର ଗଢ଼ିବାକୁ ଚାହୁଁଛନ୍ତି ଆଜ୍ ଏ ପ୍ରଫେସର, ସେମାନଙ୍କ ପାଇଁ ସାର୍ କ'ଣ ଟିପ୍ସ ରହିବ ବା କ'ଣ କହିବାକୁ ଚାହିଁବେ?
ହଁ, ସେମାନଙ୍କ ପାଇଁ ଗୋଟେ ଭଲ ଟିପ୍ସ ହେଉଛି ସେମାନେ ଟିକେ ଧୈର୍ଯ୍ୟ ସହ ପେଣ୍ଟିଂ, ଚିତ୍ର କରିବା ନିହାତି ଦରକାର। ଚିତ୍ର ହଉ ବା ସଙ୍ଗୀତ ହଉ ବା ଯେକୌଣସି କଳାର ଫର୍ମ ହଉ, ତାକୁ ଅଭ୍ୟାସ ନିହାତି ଦରକାର। ଅଭ୍ୟାସ ନହେଲେ ଏଇଟା ହେଉଛି, ଆମେ ଯଦି ଅଭ୍ୟାସ ନ କରିବା ଆମର ପରିବର୍ତ୍ତନ ହେବ ନାହିଁ। ଆଉ ସେଇ ଅଭ୍ୟାସଟା ହିଁ ଆମକୁ ଆଗକୁ ନେଇପାରିବ। ଆଉ ଧୈର୍ଯ୍ୟ, ଅଭ୍ୟାସ ଏଇଟା ନିହାତି ଦରକାର ଚିତ୍ରଶିଳ୍ପୀ ପାଇଁ ହଉ ବା ଜଣେ ମ୍ୟୁଜିସିଆନ ହଉ ବା ଜଣେ, କାରଣ ମୁଁ ବି ଜଣେ ମ୍ୟୁଜିସିଆନ ଜାଣିଛି, ମୁଁ ତବଲା ବଜାଏ। ମୋତେ ଧୈର୍ଯ୍ୟ ନିହାତି ଦରକାର।
ଆପଣ ଜଣେ ମ୍ୟୁଜିସିଆନ ବି, ତବଲା?
ତବଲା ବି ବଜାଏ।
ଆଚ୍ଛା, ଏଇଟା କେତେବେଳେ କେମିତି ପୁଣି ତା ଭିତରେ ଜଏଣ୍ଟ?
ତା ଭିତରେ ମୁଁ ମୋର ଏଇ ତବଲା ଶିକ୍ଷା ବି ମୁଁ
କୋଉଠି ସାର୍, ଏଇଠି ଓଡ଼ିଶାରେ ଥିଲାବେଳେ ନା?
ଓଡ଼ିଶାରେ ଥିଲାବେଳେ ମୁଁ କ୍ଲାସ୍ 6ରୁ ମୁଁ ଆରମ୍ଭ କରିଥିଲି ତବଲା ଶିକ୍ଷା। ଆମ ଗାଁରେ ଜଣେ ତବଲା ଶିକ୍ଷକ ଆସୁଥିଲେ କଳା ବିକାଶ କେନ୍ଦ୍ରରୁ, ସେଇଠୁ ଶିଖିଲି। କିନ୍ତୁ ଦୈବାତ ମୋର ସାନ ଭଉଣୀ ସେ ତବଲାଟି ପଡ଼ି ଭାଙ୍ଗିଗଲା ଆଉ ସେଇଠୁ ବନ୍ଦ ହେଇଗଲା। ତାପରେ ମୁଁ ଯେତେବେଳେ ଆସିଲି ଏଠି ଭୁବନେଶ୍ୱରରେ ପଢ଼ିଲି, ପୁଣି ଆରମ୍ଭ ହେଲା ଅଭ୍ୟାସ। ଇଚ୍ଛା ତ ଭିତରେ ପ୍ରବଳ ଅଛି, କିନ୍ତୁ ଇଆଡ଼େ କମ୍ପିଟିସନ୍, ସିଆଡ଼େ ଯେ ଆଉ ତା ଭିତରେ ମୁଁ ବେଶୀ ପଶିପାରିଲି। ଆଉ ମୁଁ ଯେତେବେଳେ ବନାରସରେ ପଢ଼ିଲି, ମୋ ଫ୍ୟାକଲ୍ଟି ପାଖରେ ଆଉ ଗୋଟେ ସେଇଠି ମ୍ୟୁଜିକ୍ ଫ୍ୟାକଲ୍ଟି ଅଛି, ସେଇଠୁ ମୋର ପୁରୁଣା ଅଭ୍ୟାସଟା ଟିକେ ଆରମ୍ଭ ହେଉଥିଲା। ମୁଁ ହଷ୍ଟେଲରେ ବି ରଖିଥାଏ, ବଜାଉଥାଏ। ତାପରେ ଚାଲିଛି ସେସବୁ ତା ଭିତରେ।
କଳା ସଂସ୍କୃତି ସହିତ ପୁରା ଆପଣ ଛୋଟବେଳୁ ବୋଧେ ଓତପ୍ରୋତ ଭାବରେ ଜଡ଼ିତ ଅଛନ୍ତି, ନିବିଡ଼ତାର ସହିତ। ବର୍ତ୍ତମାନ ସମୟରେ ସାର୍ କଳା ସଂସ୍କୃତି କଥା ଯଦି କହିବା, ବାସ୍ ଟିକେ ଆମେ ଦେଖୁଛେ ବିପଥଗାମୀ ବା ଟିକେ ଲୋକମାନଙ୍କ ଆଖି ଆଢୁଆଳରୁ ଆମେ ଟିକେ ୱେଷ୍ଟର୍ଣ୍ଣ ଇଏକୁ ଆପଣେଇକି ବର୍ତ୍ତମାନ ଆମ କଳା ସଂସ୍କୃତିକୁ ଟିକେ ପଛରେ ପକାଇବାକୁ ଲାଗିଲାଣି। ବର୍ତ୍ତମାନ ଆପଣଙ୍କ ଭଳି ଅନେକ ବ୍ୟକ୍ତିତ୍ୱ ଅଛନ୍ତି ଯିଏକି କଳା ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ସବୁବେଳେ ପ୍ରୟାସ ଜାରି ରଖିଛନ୍ତି, ଲଢ଼େଇ ମଧ୍ୟ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ସାର୍, ତାପରେ ସାର୍ କ'ଣ କହିବାକୁ ଚାହିଁବେ?
ନାଇଁ, ଏଇ ଆର୍ଟ ଫିଲ୍ଡଟା କହିବାକୁ ଗଲେ ସଂଘର୍ଷମୟ। ସଂଘର୍ଷ ସବୁବେଳେ ଆମକୁ, ସଂଘର୍ଷ କହିଲେ ଆର୍ଟକୁ ନେଇକରି ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ମୋର ମନର ଭାବନାଟାକୁ ମୁଁ ଯେତେବେଳେ ଆପଣଙ୍କ ପାଖରେ ପ୍ରେଜେଣ୍ଟ କରିବି, ଥ୍ରୁ ପେଣ୍ଟିଂ ହଉ ବା ମ୍ୟୁଜିକ୍ ହଉ ବା ଗୀତ ହଉ, ତା ପାଇଁ ମୁଁ ସେତିକି ମଜବୁତ ହେବା ଦରକାର। ମୁଁ ଆପଣଙ୍କ ପାଖରେ ଏକ୍ଜିବିଟ୍ ହେବି ମାନେ ମୋତେ ସେତିକି ସଲିଡ୍ ହେବା ଦରକାର। ମୁଁ କହିବାର ଅର୍ଥ ବା କହିବାର ତାତ୍ପର୍ଯ୍ୟ ମୁଁ ପେଣ୍ଟିଂ ମାଧ୍ୟମରେ ହଉ ବା ଚିତ୍ର ମାଧ୍ୟମରେ ହଉ ବା ଯେକୌଣସି ମାଧ୍ୟମ ଗୋଟେ ଦରକାର, ସେଟା ଚିତ୍ର ଗୋଟେ ମାଧ୍ୟମ, ସେଥିପାଇଁ ସଂଘର୍ଷ ନିହାତି ଦରକାର।
ନିହାତି ଜିନିଷ କହୁଛନ୍ତି
ଯୋଉ ଭିତର ଯୋଉ ଆନ୍ଦୋଳନ ହବା ଦରକାର, ଭିତରରେ ଆନ୍ଦୋଳନଟା ନହେଲେ ମୁଁ ଯଦି ଗୋଟେ ଜିନିଷ ପେଣ୍ଟିଂ ପାଖକୁ ଆଣିବି ବା ଚିତ୍ର କରିବାକୁ ଆସିବି, ମୋ ଭିତରେ ସେତିକି ଆନ୍ଦୋଳିତ ହେବା ଦରକାର ଜିନିଷଟା ଯେ ମୁଁ ଏଇ ଜିନିଷଟା କରିବାକୁ ଯାଉଛି। ତାହେଲେ ସେଟା ଆସ୍ଥେଟିକାଲି ଭଲ ହେବ, ପ୍ଲେଜେଣ୍ଟ ହେବ, ଆଉ ମୋ କହିବା କଥାଟା ବି ପ୍ରସ୍ଫୁଟିତ ହେଇପାରିବ।
ନିହାତି। ଯେମିତିକି ସାର୍ କହିଲେ କି ସଂଘର୍ଷ ଆଉ ଡେଡିକେସନ୍ ଯେଉଁଟାକି ନିହାତି ଦରକାର ଆପଣଙ୍କର, ଜଣେ ଯଦି ଚିତ୍ରକଳାରେ ସେତିକି ନିୟୋଜିତ ରହୁଛନ୍ତି, ତ ଯେତିକି ପିଲାମାନେ ବର୍ତ୍ତମାନ ସମୟରେ ଏ ପଢ଼ୁଛନ୍ତି ବା ଏ କଳାକୁ ଆପଣେଇ ନେଇଛନ୍ତି, ସେମାନଙ୍କର ଫ୍ୟୁଚର କେମିତି କ'ଣ? ବା ଆପଣ ଦେଖିଥିବେ ଗୋଟେ ସମସ୍ତେ ପ୍ୟାରେଣ୍ଟସ୍ ହୁଅନ୍ତୁ ବା ପିଲାମାନେ ସବୁବେଳେ ଟିକେ ୱରିଡ୍ ଥାଆନ୍ତି ଆବାଉଟ୍ ଫ୍ୟୁଚରକୁ ନେଇକି ବା ପାଠ ଯେମିତି ଆପଣ ଟିକେ ସମୟ କହୁଥିଲେ କି ପିଲାମାନେ ସାଙ୍ଗେ ସାଙ୍ଗେ କୁହନ୍ତି କି ସାର୍ ପଢ଼ା ସରିଗଲା, ଆଗକୁ ମୁଁ କ'ଣ କରିବି? ପ୍ରକୃତରେ ସେମାନଙ୍କର ଫ୍ୟୁଚର କେମିତି କ'ଣ ଥାଏ? ପ୍ରକୃତରେ ସେ ଯେଉଁଟାକୁ ନେଇକି ଭାବିଥାନ୍ତି ସେମିତି କିଛି ତାଙ୍କର ଫ୍ୟୁଚରଟା ବ୍ରାଇଟ୍ ନୁହେଁ ରୁହେ ନା ଏଇ ଯେଉଁ ଚିନ୍ତାଟା ଥାଏ କି ମୁଁ କ'ଣ କରିବି, ସେୟାକୁ ନେଇକି ଅପସେଟ୍ ହେଇକି ପୁଣି ସେ ପାଠ ଛାଡ଼ିକି ଆଉ କିଛି ତାଙ୍କୁ ଜମ୍ପ କରିବାକୁ ପଡ଼େ ନା ଏଥିରେ ଆପଣ ବି ଦେଖିଛନ୍ତି ଭଲ ଏକ୍ଜାମ୍ପଲ୍ ଅଛି ବା ଯେଉଁମାନେ ବହୁତ ଭଲରେ କ୍ରାକ୍ କରୁଛନ୍ତି ବା ଆଜିକା ଡେଟ୍ରେ ବହୁତ ଭଲରେ ବଞ୍ଚିଛନ୍ତି?
ଦେଖନ୍ତୁ, ବର୍ଷା ଯେତେବେଳେ ହୁଏ ସେତେବେଳେ ବହୁତ ବେଙ୍ଗ ଆସନ୍ତି ରାସ୍ତାକୁ। ହେଲା କି?
ଆଜ୍ଞା।
ସେଥିରୁ ବହୁତ ବେଙ୍ଗ ଗାଡ଼ିରେ ଚାପି ହେଇଯାଆନ୍ତି। ବହୁତ ବେଙ୍ଗ ପଛକୁ ପଳେଇ ଯାଆନ୍ତି, ଆଉ ସମ୍ଭବତଃ କିଛି ବେଙ୍ଗ ସେ ରୋଡ଼ ପାର କରି ସେପଟକୁ ଯାଆନ୍ତି।
କ୍ରସ୍ କରିଯାଆନ୍ତି।
ମୁଁ କହିବାର ତାତ୍ପର୍ଯ୍ୟ ବୋଧେ ବୁଝିଗଲେ। ସେମିତି କଳା କ୍ଷେତ୍ରରେ ଆସିବା ପାଇଁ ହେଲେ ବହୁତ ଷ୍ଟୁଡେଣ୍ଟ ଆସୁଛନ୍ତି, ବହୁତ ପ୍ରତିଭା ଆସୁଛନ୍ତି। ସମସ୍ତେ ଯେ ସମସ୍ତେ ହେଇପାରିବେ, କିନ୍ତୁ ତାଙ୍କର ସେଇ ମନୋବଳ, ଇଚ୍ଛା, ସେମିତି ଡେଡିକେସନ ଥିବା ଦରକାର।
ମନୋବଳ, ଇଚ୍ଛା ଶକ୍ତି, ଦୃଢ଼ତା।
ସେତିକି ଡେଡିକେସନ ବହୁତ ପିଲାଙ୍କର ନାହିଁ। କିନ୍ତୁ ଗଭର୍ଣ୍ଣମେଣ୍ଟର ବର୍ତ୍ତମାନ ବହୁତ ଗୁଡ଼ାକ ସ୍କୁଲ ସବୁ ହେଲାଣି, ସେମାନେ ଚାକିରି ପାଇଗଲେଣି, ସବୁ ଚାଲିଛି। କିନ୍ତୁ ଜଣେ ପିଓର ଆର୍ଟିଷ୍ଟ ହେବା ପାଇଁ ହେଲେ ସେ ରାସ୍ତାଟା ତାକୁ ପାର କରିବାକୁ ପଡ଼ିବ। ରାସ୍ତା ପାର କରିବାକୁ ହେଲେ କେତେ ଧୈର୍ଯ୍ୟ, ତାର ଅଧ୍ୟବସାୟ, ତାକୁ ସେମିତି ନିଜକୁ ଷ୍ଟ୍ରଗଲ୍ କରିଲେ ଯାଇକରି ସେମିତି ଆର୍ଟିଷ୍ଟ, ଭଲ ଆର୍ଟିଷ୍ଟ ହେଇପାରିବ। ଆମେ ଯଦି ଯତୀନ ଦାସଙ୍କ ନାଁ ନେବା, ହଁ, କି ଆମେ ଯଦି ବଡ଼ ବଡ଼ ଆର୍ଟିଷ୍ଟ ଯେଉଁ ଅଛନ୍ତି, ବେଙ୍ଗଲର ଥିଲେ, ତାଙ୍କ ନାଁ ନେବା, ସେମାନେ ଏତେ ପଇସା ପଛରେ ବା ଚାକିରି ପଛରେ ଉଦ୍ଦେଶ୍ୟ ତାଙ୍କର ନଥିଲା, ବା ସେମାନେ କେମିତି ତାଙ୍କର ଭାବନାଟାକୁ ପ୍ରକଟ କରିବେ ସେଇ ହିସାବରେ ତାଙ୍କର ପ୍ରୟାସ ଥିଲା। ସବୁବେଳେ ସେ ଷ୍ଟ୍ରଗଲ୍ ଭିତର ଆନ୍ଦୋଳନଟାକୁ ସବୁବେଳେ ବୁଝିପାରୁଥିଲେ।
ଆଜ୍ଞା, ନିହାତି। ଯେମିତି ସାର୍ ପ୍ରଫେସନ୍ ବିଷୟରେ କଥା ହେଲେ, କେମିତି କ'ଣ ଆପଣ ବଢ଼ିଆ ଟିପ୍ସ ମଧ୍ୟ ଦେଲେ। ବର୍ତ୍ତମାନ ଭାଇ ଫ୍ୟାମିଲିକୁ ଯଦି ଯିବା, ମାଆଙ୍କ କଥା ଯେହେତୁ କହୁଥିଲେ, ଛୋଟବେଳୁ ମାଆଙ୍କଠୁ ଇନ୍ସପାୟାର ହେଇକି ଏତେ ପର୍ଯ୍ୟନ୍ତ ଆପଣ ଆଗକୁ ଚାଲି ଆସିଛନ୍ତି। ଯେତେବେଳେ ମା ପ୍ରଥମେ ଆପଣଙ୍କର ପ୍ରଫେସନାଲ ଚିତ୍ରଟି ଦେଖିଲେ, ଦେଖିଥିବେ ନିହାତି ଭାବରେ, ତାଙ୍କର ରିଆକ୍ସନ୍ କ'ଣ ଥିଲା, ବାବାଙ୍କର ରିଆକ୍ସନ୍ କ'ଣ ଥିଲା? ଯେହେତୁ ଲୁଚିକି ମଧ୍ୟ ଆପଣଙ୍କୁ ଯାଇକି, କେବଳ ମା ହିଁ ଜାଣିଥିଲେ, ଲୁଚିକି ମଧ୍ୟ ଆପଣ ଯାଇକି ପାଠ ପଢ଼ିଛନ୍ତି, ସେମିତି ସେତେବେଳର ଫ୍ୟାମିଲି ମାହୋଲ ଆପଣଙ୍କର କେମିତି ଥିଲା ସାର୍?
ହଁ, ଯେତେବେଳେ ମୁଁ ଆସିଲି, ଏଇଠି ପଢ଼ିଲି, ବିକେ କଲେଜରେ ପଢ଼ିଲି, ମୋ ଚିତ୍ର ସବୁ ମାଆଙ୍କୁ ନେଇକି ଦେଖାଏ। ସେ ଭାରି ପ୍ରଶଂସା କରେ, ଭାରି ବୁଝିପାରେ ଜିନିଷଟା, ମୋର ଭାବନାଟାକୁ ବୁଝିପାରେ ମୋ ମା। ହଁ, ବାବା ତ ଚାଲିଗଲେଣି, ମା ଅଛନ୍ତି, ଆମରି ପାଖରେ ରହୁଛନ୍ତି। ହଁ, ଆଉ ସେ ଚିତ୍ରକୁ ବହୁତ ଭଲ ପାଆନ୍ତି। ମୁଁ ଯେତେବେଳେ, ହଁ, ପ୍ରଥମ କଥା ହେଉଛି, ମୁଁ ଯେତେବେଳେ ସେଇ ହିନ୍ଦୀ ମ୍ୟାଡ଼ାମଙ୍କର ମୁଁ ଏଇଠି ପାଠ ପଢ଼ିଲା, ତାଙ୍କୁ ପେଣ୍ଟିଂ କରିକି ଦେଖେଇଲି, ହଁ, ସେ ହିନ୍ଦୀ ମ୍ୟାଡ଼ାମ ବହୁତ ଖୁସି ହେଲେ ଆଉ ମାଆଙ୍କୁ ବି ବହୁତ ପ୍ରଶଂସା କଲେ।
ଚିତ୍ରଟେ କରିକି ଆଣିଥିଲେ। ଆଚ୍ଛା, କିନ୍ତୁ ଗୋଟେ ଦିନ ଗାଳି ଆପଣଙ୍କୁ ପଡ଼ିଥିଲା? ତା ସହିତ ପନିଶମେଣ୍ଟ
ଗାଳି ପଡ଼ିଥିଲା, ସେ ଗାଳିଟା ମୋ ପାଇଁ ପ୍ରେରଣା ହେଲା। ହଁ, ସେ ଗାଳିଟା ମୋର ପ୍ରେରଣା ହେଲା। ଆଉ ସେ ସ୍କୁଲର ସାର୍ମାନେ ବି ଏବେ ଅଛନ୍ତି, ଯେଉଁ ମୋତେ ପ୍ରଶଂସା କରନ୍ତି ଆମ ଗାଁର ଇଏ। ଆଉ ତେଣୁ ମା ବହୁତ ଖୁସି। ମୁଁ ଚିତ୍ର ଆଙ୍କିବାରେ ବା ଚିତ୍ରକର ହେବାରେ ମା ବହୁତ, ମୋ ମା ପ୍ରଥମ ଖୁସି ହେଇଥିଲେ ମୁଁ ତାଙ୍କୁ ପେଣ୍ଟିଂଟା ଦେଖେଇଲି। ଯାହା ହଉ, ତାଙ୍କରି ଆଶୀର୍ବାଦରୁ ମୁଁ ଏପର୍ଯ୍ୟନ୍ତ ଆସିପାରିଛି।
ଓକେ, ସାଙ୍ଗସାଥୀଙ୍କ ଭିତରେ ଯେତେବେଳେ ରୁହନ୍ତି, ନିହାତି ଭାବରେ ଗୋଟେ ଯଦି ସାଙ୍ଗସାଥି ଭିତରେ କିଏ ଜଣେ ପେଣ୍ଟର ଥାଏ କି ଆମେ କହୁ କି ଆରେ ମୋର ଗୋଟେ ଛବି ଆଙ୍କି ଦେ କି ମୋ ପାଇଁ ଗୋଟେ ଆଙ୍କି ଦେ, ଆପଣଙ୍କ ସାଙ୍ଗସାଥି ମେଳରେ ସେମିତି କେବେ ହେଇଛି ସାର୍, ଆପଣଙ୍କର ସାଙ୍ଗସାଥି ବା ଆପଣଙ୍କର ଯିଏ କ୍ଲୋଜ୍ ଫ୍ରେଣ୍ଡ ବେଶୀ ଥାନ୍ତି, ଆପଣ ଛବି ଆଙ୍କିଛନ୍ତି ଯେମିତି ହିନ୍ଦୀ ଶିକ୍ଷୟିତ୍ରୀଙ୍କର ଆପଣ ଛବି ଆଙ୍କିଥିଲେ?
ହଁ, ସେମିତି ବହୁତ କରିଛି, ବହୁତ କରିଛି। ସେଇଟା ଗୋଟେ ମୋର ପ୍ରାକ୍ଟିସରେ ପଳେଇଯାଏ। ମୁଁ ଧରନ୍ତୁ ଆପଣ ଗୋଟେ କହିଲେ, ମୋର ସେତେବେଳେ ତ ପଇସାର କିଛି ନଥିଲା, ମୁଁ ଗୋଟେ ସାଙ୍ଗର ପେଣ୍ଟିଂଟେ କରିଦେଲି, ମୋର ପ୍ରାକ୍ଟିସ୍ ବି ହେଲା। ତେଣୁ ମୁଁ ସେଇ ହିସାବରେ ତାକୁ ପ୍ରାକ୍ଟିସରେ ଗ୍ରହଣ କରିକିରି ମୁଁ ତାକୁ ପେଣ୍ଟିଂ କରି ଚାଲେ। ହଁ, ଆଉ ହେଇଯାଏ। ତାପରେ କାଲି ଆଉ ଗୋଟେ ପିଲା କହିବ, ଭାଇ ମୋର ଟିକେ କରିଦେ, ତାର ବଢ଼ିଆ
ଗୋଟେ ଦେଖିଲା ମାନେ ତାପରେ ସମସ୍ତଙ୍କର ଗୋଟେ ଆସିଯାଏ ଲମ୍ବା ଲାଇନ୍।
ତାପରେ ଖାଲି ସ୍କେଚ୍ ସେତେବେଳେ ହଉଥିଲା, ଏତେ କଲର ମାନେ ପିଲାବେଳ କଥା। ତାପରେ ମୁଁ ଯେତେବେଳେ ବିକେ କଲେଜ ଆସିଲି, ପୋର୍ଟ୍ରେଟ୍ କ'ଣ ଜାଣିଲି। ସେତେବେଳେ ଆମର ଡକ୍ଟର ମୁରଲୀଧର ଟାଲି, ଯେ ଓଡ଼ିଶାର ବିଶିଷ୍ଟ ପୋର୍ଟ୍ରେଟ୍ ପାଇଁ ତାଙ୍କର ନାଁ, ତାଙ୍କଠୁ ପୋର୍ଟ୍ରେଟ୍ କରିବା ଶିଖିଲି। ତ ପୋର୍ଟ୍ରେଟ୍ କଲାବେଳେ ବିଭିନ୍ନ ଲୋକ ସବୁ ଦିଅନ୍ତି କାମ କରିବା ପାଇଁ, ବହୁତ ତା ମେଟେରିଆଲ ବି ଦେଇ ଦିଅନ୍ତି କାମ ପେଣ୍ଟିଂ କରିବା ପାଇଁ, କିଏ ମେଟେରିଆଲ କଷ୍ଟ ବି ଦେଇ ଦିଅନ୍ତି ପେଣ୍ଟିଂ କରିବା ପାଇଁ। କିନ୍ତୁ ସେମିତି କିଛି ମୋର ଡିମାଣ୍ଡ ନଥିଲା ଯେ ମୁଁ ପେଣ୍ଟିଂ, କିନ୍ତୁ ଅଭ୍ୟାସ ମୋର ସେଇଟା, ଅଭ୍ୟାସ କରିବା ଉଦ୍ଦେଶ୍ୟରେ ମୁଁ ସେଇଗୁଡ଼ା କରୁଥିଲି।
ନିହାତି। ଯେତେବେଳେ ଫାଷ୍ଟ ଫାଷ୍ଟ ନୂଆ କରି ଆପଣ ଗୁରୁମାନଙ୍କ ପାଖରେ ଚିତ୍ର ଶିଖୁଥିଲେ, ଯେମିତିକି କହିଲେ କି ସ୍କେଚରେ ଚିତ୍ର କରିବା ଆପଣ ଶିଖିଥିଲେ, ଧୀରେ ଧୀରେ ଆପଣ ଶିଖିଲେ ଆଉ ଟିକେ ଉନ୍ନତ ମାନ, ସେତେବେଳେ କେତେ ଗାଳି ଶୁଣିବାକୁ ପଡ଼େ ବା ମାଡ଼ ଏଇଭଳି? ସେତେବେଳେ କୁହାଯାଏ କି ଯେଉଁମାନେ ଗୁରୁ ଥାନ୍ତି ଟିକେ ବେଶୀ ଷ୍ଟ୍ରିକ୍ଟ ଥାନ୍ତି, ତାଙ୍କୁ ସବୁଥିରେ ପରଫେକ୍ଟ ଆଉ ବେଷ୍ଟ ଦରକାର ହୁଏ। ଗୋଟେ କାମଟା ଆରମ୍ଭ କରିଛ ମାନେ ସେଇ ହିସାବରେ ତାଙ୍କୁ ରିପ୍ରେଜେଣ୍ଟଟା ଦରକାର। ସେ ସମୟରେ ଗୁରୁମାନଙ୍କ ସହିତ ଆପଣଙ୍କର ବଣ୍ଡିଂ କେତେ ଥିଲା ଆଉ କେମିତି କ'ଣ ମାଡ଼ ଗାଳି କେତେ ଶୁଣିବାକୁ ପଡ଼େ, ଚିତ୍ରକୁ ନେଇ କେତେ ଥର ଖାଇଛନ୍ତି?
ବହୁତ ଥର ଖାଇଛି, ବହୁତ ଥର ଖାଇଛି। କିନ୍ତୁ ଆମେ କେତେ ଜଣ ଥିଲୁ ସାଙ୍ଗ, ଆମେ ଭଲ ସ୍କେଚ୍ କରୁଥିଲୁ, କିନ୍ତୁ ଦିନେ ଦିନେ କ'ଣ ହୁଏ, ଏଇ ରେଲୱେ ଷ୍ଟେସନରେ ଯାଇକି ସ୍କେଚ୍ କରୁ। ସେତେବେଳେ ଆମର କଳ୍ପନାରେ
ଆଚ୍ଛା, ରେଲୱେ ଷ୍ଟେସନକୁ ଯାଇକି ବି ପୁରା ପ୍ରପର ପ୍ଲେସରେ ଯାଇକି ବି ସ୍କେଚ୍?
ହଁ, ସେଇଠି ହିଁ ଆମର ମୁଖ୍ୟ ଶିକ୍ଷା ସେଇଠୁ ହିଁ ଆମର ସିନିୟର ମାନେ ବା ଆମେ ସବୁ ସେଇଠି ଚିତ୍ର କରୁ। ତ ଦିନେ ଦିନେ ଏଇ ସାଙ୍ଗମାନଙ୍କ ଇଏରେ ଆଉ କରି ହେଇନଥାଏ, ଆମର ସାର୍ ଆମକୁ କ୍ଲାସରୁ ବାହାର କରିଦିଅନ୍ତି, ଯା 20ଟା ସ୍କେଚ୍ କୁହାହେଇଥିଲା, 20ଟା କରିକି ଆସ, ତାପରେ ତୋର ଆଟେଣ୍ଡାନ୍ସ।
ମାନେ ଟାର୍ଗେଟ ଗୋଟେ ପ୍ରକାର ଦିଆଯାଏ କି ଏତିକି ଟାର୍ଗେଟ ଫୁଲଫିଲ କରିବାର।
20ଟା ନ କଲେ ତମକୁ ଆଟେଣ୍ଡାନ୍ସ ଦିଆହବ ନାହିଁ। ହଁ, ତେଣୁ ସେ ଆମର ଜୟନ୍ତ ଦାସ ବୋଲି ଜଣେ ସାର୍ ଅଛନ୍ତି, ଏବେ ଅଛନ୍ତି, ସିଏ ରିଟାୟାର୍ଡ ହେଇଗଲେଣି, କିନ୍ତୁ ସେ କହିବେ ନାଇଁ କ୍ଲାସରୁ ବାହାର ଯାଅ, ସ୍କେଚ୍ କରୁନ କ୍ଲାସ୍। କିନ୍ତୁ ଆମେ ସ୍କେଚ୍ ରେଗୁଲାରଲି କରୁ। ଯେଉଁମାନେ କରନ୍ତିନି ସେମାନେ କ୍ଲାସରୁ ବାହାରି ଗଲେ ମାନେ ପଳେଇଲେ, ଆଉ ଆସିବେନି। ସାର୍ ତ ବାହାର କରିଦେଇଛନ୍ତି, ଆଉ ସେ ପଳେଇଲେ ଫିଲ୍ମ ଦେଖିବାକୁ ବା କୁଆଡ଼େ କୁଆଡ଼େ ପଳେଇଲେ, ଘରୁ ପଳେଇବେ। ତା ନେକ୍ସଟ ଦିନ ପୁଣି ଆମଠୁ ନେବେ, ଭାଇ 2ଟା 5ଟା ସ୍କେଚ୍ ଦେଇଦେ, ମୁଁ ସାର୍ଙ୍କୁ ଦେଖେଇବି। ସେଥିରେ ବି ଧରା ପଡ଼ନ୍ତି। ସେ କରିବା
ଜଣା ପଡିଯିବ କି ସେଇ
ସେ କରିବା ଆଉ ଆମେ କରିବା ଭିତରେ ଫରକ, ଧରା ପଡ଼ନ୍ତି, କିନ୍ତୁ ଯାହା ହଉ ବଞ୍ଚିବା ପାଇଁ ସେଗୁଡ଼ା ସବୁ କରନ୍ତି। ସେ ଗୋଟେ ଫେଜ୍।
ନିହାତି, ଯେମିତି କହିଲେ କି ଏ ସମୟ ବି ଆସିଛି କ୍ଲାସରୁ ବାହାରିବାକୁ ପଡ଼େ, ତା ସହିତ ଯେମିତି ଗୋଟେ ଟାର୍ଗେଟ ଆପଣଙ୍କୁ ଗୁରୁମାନେ ଦିଅନ୍ତି, ଏମିତି କେତେଟା ପ୍ଲେସ୍ ସାର୍ ବୁଲିଛନ୍ତି? ଯେମିତି କହିଲେ କି ଆପଣଙ୍କୁ ରେଲୱେ ଷ୍ଟେସନ ହେଲା, ସେଇଠି ଯେଉଁ ଆପଣଙ୍କୁ ସବଜେକ୍ଟଟି ଦିଆଯାଏ ସେମିତି ସବଜେକ୍ଟରେ କେତେ କାମ କରୁଛନ୍ତି ବା ଆପଣଙ୍କୁ କେତେ ପସନ୍ଦ ଜାଗାକୁ ବୁଲିବା, ପ୍ଲେସ୍ରେ ରହିକି ଆପଣଙ୍କ ସବଜେକ୍ଟ ଆଖି ଆଗରେ ଥିବ ତାକୁ ନେଇକି ପେଣ୍ଟ କରିବା, ଏମିତି କେତେ ଜାଗା ପାଖାପାଖି ପ୍ରାୟ ଆପଣ ବୁଲିଛନ୍ତି?
ମୁଁ ଭୁବନେଶ୍ୱର ରେଲୱେ ଷ୍ଟେସନରେ ଏଇ ସକାଳୁ 6ଟାରୁ 9ଟା ପର୍ଯ୍ୟନ୍ତ ଆମର ସ୍କେଚ୍ ହୁଏ। ଏଇ ଭିତରେ ବହୁତ ଲୋକ ଟ୍ରେନକୁ ଅପେକ୍ଷା କରିଥାନ୍ତି। ଆମେ ତାର ଚିତ୍ର କରିବା ଭିତରେ ଗୋଟେ ଏକ୍ସପିରିଏନ୍ସ କହୁଛି, ସେ ମୁଁ ତା ବସିଲା ଡ୍ରଇଂ କରିବା ଭିତରେ ତାର ଟ୍ରେନ୍ ଆସିକି ପଳେଇଲେ।
ଆଚ୍ଛା।
ତାପରେ ସେ ଚିତ୍ରଟା ମୁଁ କରିସାରିଲା ପରେ ତାର ଟ୍ରେନ୍ ଦେଖିଲା ବେଳକୁ ଟ୍ରେନ୍ ପଳେଇ ଯାଇଛି, ଟ୍ରେନ୍ ପଳେଇଲାଣି। ସେ ଯିବାର ଥିଲା କାଲକାଟା, ତ ଆଉ ସେ ଯାଇପାରିଲାନି, ନେକ୍ସଟ ଟ୍ରେନ୍ରେ ଗଲେ। ଆମେ ସବୁବେଳେ ମାନେ ସ୍କେଚ୍ କରୁଥାଉ ସବୁବେଳେ। ଆମ ପାଖରେ ଗୋଟେ ବ୍ୟାଗ୍ ଥାଏ, ପେନସିଲଟେ ଥାଏ।
ପେନସିଲଟି ସବୁବେଳେ ବହୁତ ଆପଣଙ୍କର
ପେନସିଲ, ବ୍ୟାଗ୍ ଆଉ ଡ୍ରଇଂ ବୋର୍ଡ ସବୁବେଳେ ଥାଏ। ଏବେ ମଧ୍ୟ ଅଛି।
ଯୋଉଠି ବି କିଛି ସବଜେକ୍ଟ ଆଖି ଆଗକୁ ଆସିଲା, ସାଙ୍ଗେ ସାଙ୍ଗେ ତାକୁ ଗୋଟେ ରୂପ ଦବାର ବାସ ଅଛି।
ଆଜ୍ଞା, ଏମିତି ବି ଯୋଉ କନସେପ୍ଟ ଆସୁଛି ମନକୁ, କନସେପ୍ଟଟା ବହୁତ ରେୟାର ଆସେ। ଯୋଉ ବି ପେଣ୍ଟିଂ କରିବା ପାଇଁ କନସେପ୍ଟ ଆସେ, ମୁଁ ମୋର ଡାଏରୀରେ ସାଙ୍ଗେ ସାଙ୍ଗେ ଲେଖିଦିଏ। ମୁଁ ଥରେ ଗୋଟେ ଅଭିଜ୍ଞତା କହୁଛି। ମୁଁ ଆସୁଛି ଦିଲ୍ଲୀରୁ ଆସୁଛି ମୋ ପରିବାରକୁ ନେଇକି, ଝାଲମୁଢ଼ି ଖାଇଲୁ। ଝାଲମୁଢ଼ି ଖାଇବା ଭିତରେ ରାଗ ହେଇଛି। ସେ କହିଲା, ମୋ ବଡ଼ ଝିଅ କହିଲା, ବାବା କାନରୁ ଧୂଆଁ ବାହାରିଗଲା। ଏ ରାଗ ହେଇଛି, ଧୂଆଁ ବାହାରିଗଲା। ମୁଁ ଆରେ ବଢ଼ିଆ କନସେପ୍ଟ ତ, ସାଙ୍ଗେ ସାଙ୍ଗେ ଲେଖିଦେଲି କାନୁ। ମୁଁ ଗୋଟେ ପେଣ୍ଟିଂ ଆପଣଙ୍କୁ ଦେଖେଇଛି, ଲଙ୍କା ଖାଇଲେ କ'ଣ କ'ଣ ହବ, କୋଉଠୁ କୋଉଠୁ ଧୂଆଁ ବାହାରି ପାରିବ, ମୋ ପେଣ୍ଟିଂଟା ଦେଖିବେ।
ଆଚ୍ଛା ଆଚ୍ଛା ଆଚ୍ଛା
ତ ସେଇ କନସେପ୍ଟଟା ସାଙ୍ଗେ ସାଙ୍ଗେ ମୁଁ ତାକୁ ଲେଖିଦେଲି, ତାକୁ ସେଇ ଟ୍ରେନରେ ବସି ଡ୍ରଇଂ କଲି। ତାପରେ ମୁଁ ଆସିକି ଡେଭଲପ୍ କଲି, ସ୍କେଚ୍ କଲି, ତାପରେ ଲେଆଉଟ୍ କଲି, ତାପରେ କଲର୍ ଲେଆଉଟ୍ କଲି, ତାପରେ କ୍ୟାନଭାସକୁ ଯାଇକରି ସେ ପେଣ୍ଟିଂଟା ହେଲା, ବଡ଼ ପେଣ୍ଟିଂଟା। ହଁ, ସେ ପେଣ୍ଟିଂ ବି ମଧ୍ୟ ଏବେ ମୋ ପାଖରେ ନାହିଁ, ସେ ବିକ୍ରି ହେଇଛି। ବିକ୍ରି ହେଇଛି।
ଆଚ୍ଛା, ସବଜେକ୍ଟ କେତେବେଳେ ବି ମନକୁ ଆସିବ, ଆଜ୍ଞା, ତାକୁ ବାସ୍ ରୂପରେଖା ଦେଇକି ଡେଭଲପ କରିବାର ଅଛି,
ମନକୁ ଆସିବ। ଡେଭଲପ କରିବାର ଅଛି। ଆଉ ସେଇ କନସେପ୍ଟଟା ଯେତେବେଳେ ଆସିଲା ନା, କିଛି କ୍ଷଣ ରହିବ, ଆପଣ ଯଦି ତାକୁ ନୋଟ୍ ନ କଲେ ବା ସ୍କେଚ୍ ନ କଲେ, ସେଇଟା ପୁଣି ମନଟା ଭୁଲିଯିବ। ତେଣୁ ତାର ନିୟମ ହେଉଛି ସେଇଆ। ସବୁବେଳେ ବଡ଼ ବଡ଼ ଆର୍ଟିଷ୍ଟ ମାନେ କହନ୍ତି ଯେ ଲାଟ୍ରିନ୍ରୁ ହିଁ ଆପଣ ସ୍କେଚ୍ ବାହାରେ। ବସିଲା ବେଳକୁ ଚିନ୍ତନଟା ସେଇଠୁ ଥଟ୍ଟା ଆସେ, ସାଙ୍ଗେ ସାଙ୍ଗେ ଦୌଡ଼ି ଆସିକି କ'ଣ ଗୋଟେ। ମୁଁ ବି ସେମିତି କରିଛି। ଘରେ ବିରକ୍ତ ହୁଅନ୍ତି, ଆରେ ତମେ ସିଆଡ଼ୁ ଆସିଲ, ଏଠି କ'ଣ ଡ୍ରଇଂ କରେ, ଯାହା ଭଲ କି ଗୋଡ଼ ହାତ ଧୁଅ କି କ'ଣ କର, ହଁ ଦୌଡ଼ି ଆସି କ'ଣ ଲେଖି ପକଉଛ। ତେଣୁ ସେଇ ଯଦି ଲେଖାଟା ନ ହେଇବ, ମୁଁ ଭୁଲିଯିବି କ'ଣ ବା ଆଉ ଗୋଟେ କ'ଣ ପଶି ଆସିବ। ସେଇ କନସେପ୍ଟଟାକୁ ପୁଣି ଆଉ ଥରେ ବସିଲେ ତାକୁ ଡେଭଲପ୍ କରିବ।
ଓକେ, ବର୍ତ୍ତମାନ ସମୟରେ ସାର୍ ଯେତିକି ବର୍ଷ ଆପଣଙ୍କର ଅନେକ ଗୁଡ଼ିଏ ଆପଣ ଛବି ଆଙ୍କିଥିବେ, ସବୁଠୁ ଆଜି ପର୍ଯ୍ୟନ୍ତ ଗୋଟେ ବେଷ୍ଟ ଛବି କୋଉଟା ଆଙ୍କିଛନ୍ତି ଆଉ ଆପଣଙ୍କୁ ବହୁତ ସାଟିସ୍ଫାଏ ଦେଇଛି, ତା ଛଡ଼ା ଗୋଟେ ସ୍ମୃତି ମଧ୍ୟ ଆପଣଙ୍କର ରହିଥିବ, ସେମିତି କିଛି ଏକ୍ସପିରିଏନ୍ସ?
ମୋର ଯେତେବେଳେ ପ୍ରଥମ ପେଣ୍ଟିଂ, ମୁଁ ସେ କଥା କହୁଥିଲି, ଲଳିତକଳା ଏକାଡେମୀରେ ଯେଉଁ ପେଣ୍ଟିଂଟେ ବିକ୍ରି ହେଲା, ଆମର ପାଠି ସାର୍ କହିଲେ, ନା ନା, ଏ ପେଣ୍ଟିଂଟା ଏମିତି ତେଢ଼ା ହେଇଛି, ତାକୁ ରଖାହବନି। ସେଇଟା ପ୍ରଥମ ପେଣ୍ଟିଂ, ସେ 25,000 ଟଙ୍କା ବିକ୍ରି ହେଇଥିଲା।
ପ୍ରଥମ ପେଣ୍ଟିଂ।
ସେଇ ଏକ୍ଜିବିସନର ପ୍ରଥମ ପେଣ୍ଟିଂ ବିକ୍ରି ହେଲା ମୋର। ଯେଉଁ ପେଣ୍ଟିଂ ସାର୍ ବାହାର କରିଦେଉଥିଲେ, ସାର୍ଙ୍କର କହିବା ତାତ୍ପର୍ଯ୍ୟ ଠିକ ଥିଲା ଯେ ସେ ପେଣ୍ଟିଂଟା ଏମିତି ତେଢ଼ା ହେଇଛି, ଭଲ ହେଇଛି, କିନ୍ତୁ ଯେମିତି ତେଢ଼ା ହେଇକି ଅଛି ସେଟା ଗ୍ୟାଲେରୀ ଭିତରେ ରହିବନି।
କିନ୍ତୁ ସେଇଟା ପରବର୍ତ୍ତୀ ମୁହୂର୍ତ୍ତରେ ବିକ୍ରି
ସେଇ ପେଣ୍ଟିଂଟା ପ୍ରଥମ ବିକ୍ରି ହେଲା।
ପୁଣି
ତାପରେ ଏମିତି, ହଁ, 25,000 ପ୍ରଥମ ପେଣ୍ଟିଂ ମୋର 25,000 ଟଙ୍କାର ବିକ୍ରି ହେଇଥିଲା। ଆଉ ଯେଉଁ ପେଣ୍ଟିଂ ବିକ୍ରି ହେବା ଫଳରେ ମୋର ଦିଲ୍ଲୀରେ ରହିବା ପାଇଁ ଗୋଟେ ମୋତେ ପ୍ରୋତ୍ସାହନ ମିଳିଗଲା ଯେ ମୋ ପେଣ୍ଟିଂ ବିକ୍ରି ହେଇପାରିବ ଆଉ ମୁଁ ଦିଲ୍ଲୀରେ ଷ୍ଟ୍ରଗଲ୍ କରିପାରିବି। ତାପରେ ବିକ୍ରି ହେଲା ମୋର ବହୁତ ଗୁଡ଼ିଏ ପେଣ୍ଟିଂ, ଏମିତିକି 2.5 ଲକ୍ଷ 3 ଲକ୍ଷ ପର୍ଯ୍ୟନ୍ତ ବି ପେଣ୍ଟିଂ ମୋର ବିକ୍ରି ହେଇଛି ଲାଷ୍ଟ।
ଆରେ ବା, ନିହାତି।
ଏବେ ତ ଅଧିକା ହେଲାଣି, ଗ୍ୟାଲେରୀକୁ ଗଲାଣି, ସେତେବେଳର
ସେତେବେଳେ ଏତିକି ଇଏରେ ଯାଇଛି। ଖୁବ ସୁନ୍ଦର ସାର୍। ଯଦି ମାନେ ଆପଣଙ୍କୁ ଦେଖିଲା ପରେ ଲାଗୁଛି, ଯଦି ଆମେ ଚାହିଁବା ବା ସେତିକି ମନୋବଳ ଯୋଉଟା ଆପଣ ଷ୍ଟାର୍ଟିଂରେ ଆପଣଙ୍କ ସହିତ ହେଇଥିଲା ବା ଆପଣ ଯେତିକି ଷ୍ଟ୍ରଗଲ୍ କରିଥିଲେ, ଯଦି ସେ ସମୟରେ ଆପଣ ଭାଙ୍ଗିଥାନ୍ତେ, ହୁଏତ ଆଜି ଏଇ ଷ୍ଟେଜରେ ଆପଣ ପହଞ୍ଚି ପାରିନଥାନ୍ତେ। ସେଇ ସମୟରେ ସେତିକି ଧୈର୍ଯ୍ୟ ପେସେନ୍ସ ରଖିକି ଆପଣ ଚାଲିଥିଲେ ବୋଲି ଆଜିକା ସମୟରେ ବୋଧେ ଭଗବାନଙ୍କ ଦୟାରୁ ସବୁକିଛି ଆପଣଙ୍କ ପାଖରେ, କିଛିର ସେଇ ଦୁଃଖ ସେଇ କଷ୍ଟ ବୋଧହୁଏ ଆଉ ସେତିକି ନାହିଁ। ବର୍ତ୍ତମାନ ସମୟରେ ବହୁତ ଖୁସିରେ ଆପଣ କାଳାତିପାତ କରୁଛନ୍ତି। ବର୍ତ୍ତମାନ ଏମିତି କହିଲେ କି ଆପଣଙ୍କ ମାଙ୍କଠୁ ଆପଣ ଇନ୍ସପାୟାର ହେଇଥିଲେ, ଆପଣଙ୍କ ପିଲାମାନଙ୍କ କ୍ଷେତ୍ରରେ କିଛି ପେଣ୍ଟିଂ ବା ସେମାନଙ୍କ କଥା ଯଦି କଥା ହେବା, କାହାର କିଛି ଇଣ୍ଟରେଷ୍ଟ ଅଛି ଏଇ ଲାଇନରେ?
ମୋ ଝିଅ, ବଡ଼ ଝିଅ ପେଣ୍ଟିଂ କରେ। ସୁନ୍ଦର ପେଣ୍ଟିଂ କରେ, କିନ୍ତୁ ସେ ତ ଅଲଗା ଲାଇନକୁ ପଳେଇଲା, IIT ମାଡ୍ରାସରେ ପଢୁଛି। ଆଉ ସାନ ଝିଅ ବି ପେଣ୍ଟିଂ କରୁଛନ୍ତି, କଳା ତ ଅଛି ନିହାତି।
ନିହାତି। ଘରେ ଝିଅଙ୍କ କଥା ଯଦି କହିବା, ୱାଇଫଙ୍କ କଥା ଯଦି କହିବା, ସେମାନଙ୍କଠୁ କେତେ ସପୋର୍ଟ ମିଳେ ଆପଣଙ୍କ ପେଣ୍ଟିଂ ପାଇଁ ଆଉ ସେମାନେ କେତେ ଆପ୍ରିସିଏଟ୍ କରନ୍ତି?
ମୋ ୱାଇଫ ଜଣେ ଏଇ ଆୟୁର୍ବେଦିକ ହସ୍ପିଟାଲ, ସେ ଆଗରୁ ରାଞ୍ଚି ମେଣ୍ଟାଲ ହସ୍ପିଟାଲରେ ଆଜ ଏ ନର୍ସ ଥିଲେ। ହଁ, ସେ ଲୋକଙ୍କର ସେବା କରିବା ପାଇଁ ବହୁତ ଭଲ ପାଏ। ହଁ, ଆଜ ଏ ପ୍ରଫେସନ୍ ସେ ତ ସେବା କରୁଛି, କିନ୍ତୁ ଏମିତି ଲୋକମାନଙ୍କର ସେବା କରିବା ପାଇଁ ବହୁତ ଭଲ ପାଏ। ତାପରେ ଚିତ୍ରକୁ ଭଲ ପାଏ, କିନ୍ତୁ ସେ ଯେହେତୁ ତାଙ୍କର ପ୍ରଫେସନ୍ ଅଲଗା, ସେ ଚିତ୍ର ସାଙ୍ଗରେ ବସେ, ମୋ ପାଖରେ ବସେ, ମୁଁ ଯେତେବେଳେ ପେଣ୍ଟିଂ କରେ ମୋ ପାଖରେ ବସେ, ଏଇଟା କ'ଣ ସେଇଟା କ'ଣ କାହିଁ ସବୁ ତ ପଚାରେ, ଏମିତି ହେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା। କିନ୍ତୁ ତାଙ୍କର ପେଣ୍ଟିଂ ଯେହେତୁ ସେ ପ୍ରଫେସନ୍ ନୁହଁ, ତେଣୁ ମୋତେ ସେ ଫ୍ରି ଛାଡ଼ି ଦିଅନ୍ତି, ଆଉ ଯାହା କରିବା କଥା କର। ଭଲ ମାନେ ଆପ୍ରିସିଏସନ୍ ବି ଅଛି, ସବୁବେଳେ ଆପ୍ରିସିଏଟ୍ କରେ, ଏଇଟା ଭଲ ହେଲା, ସେଇଟା ଭଲ ହେଲା, ଏଇଟା ହେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା, ସଜେସନ୍ ବି ଆସେ।
ନିହାତି ଭାବରେ ଆପଣଙ୍କର ଏ ଧାରା ବିବରଣୀ ଏମିତି ଜାରି ରହିଥାଉ। ତା ଛଡ଼ା ଆପଣଙ୍କର ଫ୍ୟାମିଲି କଥା କୁହନ୍ତୁ, ଆପଣଙ୍କର ପ୍ରଫେସନ୍ କ୍ୟାରିୟର କଥା କୁହନ୍ତୁ, ସବୁଠି ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଏମିତି ହସ ଖୁସିରେ ଚାଲିଥାନ୍ତୁ, ଆଗକୁ ଅନେକ ସାରା ପେଣ୍ଟିଂ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଆମ କାର୍ଯ୍ୟକ୍ରମରେ ସାହାଯ୍ୟ ଦେଇଥିବାରୁ, ଅନେକ ଅନେକ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ସମୟ ଶେଷ ହୋଇଛି, ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ଏଠି ରଖିବା, ରହୁଛୁ, ନମସ୍କାର।